ଆମେ କରୁଥିଲୁ, ଆପଣଙ୍କ ନାଗି ଆମେ କରିପାରୁଛୁ।
କହିଲେ ଦେବ ଏଠି ରହିବନି। କ'ଣ ମୁଁ ରହିବିନି? କାହିଁକି ରହିବିନି?
ଟିଏଲ୍ ସାର୍କୁ ଦେଇଛି ପଇସା ଆଇଡି ଖୋଲିବା ପାଇଁ, ସେ ପିଲା ସୁସାଇଡ୍ କରିବାକୁ ଯାଇଥିଲା ଭାଇ।
ଭାଇ, ଦେଖାଯାଉନି ଅତ୍ୟାଚାର କ'ଣ ହଉଛି?
ମେସେଜରେ ଭିଡ଼ିଓ ସହିତ ପ୍ରୁଫ୍ ସହିତ ଫଟୋ ଛାଡ଼ିଛି, କହିଥିଲି ପ୍ରୁଫ୍ ଦେବି ସାର୍, ପିଲା ବି ଥିଲେ, ପ୍ରୁଫ୍ ଦେବି। ଡାଇରେକ୍ଟ ଚ୍ୟାଲେଞ୍ଜ ଦଉଛନ୍ତି ଯେ ତମ ଆଇଡି କ'ଣ ହବ ଇଏ ହେଇଛି। ତା ପରଦିନଠୁ ମୋର ଅର୍ଡର ବାଜିଲାନି।
ଡିଏଲ୍ ହେଇଛ, 500 ଟଙ୍କାର ପଇସା ନାହିଁ ତମ ପାଖରେ। ଲେଖା ହେଇଛି ଏଠି ଯଦି ତମେ ଯିବ ଆମେ ତମକୁ ବାଡ଼େଇବୁ। ସମସ୍ତେ ଅଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ରେକର୍ଡିଂ ଶୁଣୁଛି। ମତେ କାହିଁକି ଦେଖେଇ କହୁଛନ୍ତି? ମତେ କାହିଁକି ଦେଖେଇ କହୁଛନ୍ତି? 50ଟା ପିଲା ଆଗରେ ମୋ ନାଁ କାହିଁକି କହିବେ? ମୋ ପିଲା ମୋ ନାଁ କାହିଁକି କହିବେ?
ଡାଇରେକ୍ଟ କହିଲେ ଦେ ପଳେଇ ଯା।
କେମିତି କହିଦେବ ତାକୁ ଯାଅ?
ଆପଣ କିଏ ଡାକିଲା?
ଆପଣଙ୍କୁ ଆମେ ଡାକିବୁ।
ଯଦି ଆନ୍ସର ଦେଲେ ମତେ ବି ଆନ୍ସର ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଦେବ ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଯେମିତି ଆପଣଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଆମର ଜୋମାଟୋ ପାର୍ଟନର୍ସ ମାନେ ସବୁ ଏକଜୁଟ ହେଇସାରିଛନ୍ତି, ଏମିତି ସେମିତି କହିଥିଲି। କିନ୍ତୁ ସବୁଠାରୁ ଦୁଃଖଦ ଖବର ଏଇଟା କି କାଲି ରାତିରେ ଆମର ଜଣେ ଜୋମାଟୋ ପାର୍ଟନର କାମ କରୁଥିଲା ବେଳେ ତାଙ୍କର ମାନେ ସେ ଅର୍ଡ଼ରକୁ ଯେତେବେଳେ ପିକଅପ୍ କରୁଥିଲେ, ସେତେବେଳେ ବି ଆଉ ଜଣେ ମାନେ କିଛି ମାନେ ଦୁର୍ବୃତ୍ତ 4 ଜଣ 5 ଜଣ ହେଇକରି ତାଙ୍କୁ ବାଡ଼ାବାଡ଼ି କରି ତାଙ୍କଠୁ ଅର୍ଡ଼ର ନେଇଛନ୍ତି। ତ ସେ ରାତିରେ କେସ୍ ଫେସ୍ କରିଥିଲେ। ତ ରାତିରେ ଫୋନ୍ କରୁଥିଲେ। ତ ମୁଁ ଏପଟ ଜୋନ୍ରେ ନଥିଲି, ତ ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି। ତାପରେ ସେ କହିଲେ ନାଇଁ, ସବୁ ପ୍ରୋବ୍ଲେମ୍ ଠିକ୍ ହେଇସାରିଛି। ତ ସେ ମୁଁ ତାପରେ ସକାଳେ ଜାଣିବା ପାଇଁ ପାଇଲି ସେଇ ଲୋକ ଧରା ପଡ଼ିଛନ୍ତି, କ'ଣ ହେଇଛନ୍ତି, ସେମାନେ ପୁଣି ଥରେ ଥାନାରେ ଅଛନ୍ତି। ତ ମୁଁ ଆମର ଯେଉଁ କମ୍ୟୁନିଟିଟା ହେଇଛି, ତ ଏଇ କମ୍ୟୁନିଟିଟା ହେଇଥିବା ଯୋଗୁଁ ମାନେ ବହୁତ ସାରା ପିଲାମାନଙ୍କୁ ଆମକୁ ମାନେ ସହଯୋଗ ମିଳିପାରିଲା, ସେଠି ପିଲାମାନେ ଯାଇ ପହଞ୍ଚି ପାରିଲେ। ତ ଗାଇସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଜୋମାଟୋର ଭିଡ଼ିଓସ୍ କରିବା ଟୋଟାଲ୍ ବନ୍ଦ କରିଦେବା। ତ ଜୋମାଟୋ ଏଗେନଷ୍ଟରେ ମୋତେ ମାନେ ବହୁତ ହେଇଗଲା ଭାଇ। ସେମାନଙ୍କୁ ଆମେ ଯେତେ କହିଲେ ବି ସେମାନଙ୍କର କିଛି ଯାଏ ଆସେ ନାହିଁ। ତ ମୋର ଖାଲି ଟାଇମ୍ ୱେଷ୍ଟ ହେଉଛି। ଆଉ ବହୁତ ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହିଥିଲି ଗୋଟେ ଭିଡ଼ିଓ କି ଦୁଇଟା ଭିଡ଼ିଓ ହେଇପାରେ। ତ ଆଜି ଆମର ଗୋଟେ ଛୋଟ ମିଟିଂ ଆଟେଣ୍ଡ ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କି 4ଟା ବେଳେ ଆମର ମିଟିଂ ଆରେଞ୍ଜ ହେବ। ତ ସେଥିପାଇଁ ମୁଁ ତ ଘରେ ଅଛି, ମୁଁ ଆପଣ ଜାଣିଛନ୍ତି କାମ ଫାମ ମୁଁ ଯାଉନି। ତ ମୋତେ ସ୍ୱିଗି ଅଫିସକୁ ବି ଟିକେ ଯିବାର ଥିଲା। କାଲି ମୁଁ ଯାଇପାରିଲିନି ସ୍ୱିଗି ଅଫିସକୁ। ଆଜି ଟିକେ ହେବ ଯଦି ସ୍ୱିଗି ଅଫିସକୁ ଯିବା। ଅଫିସକୁ ଗଲା ପରେ ସାର୍ମାନଙ୍କ ସହିତ କଥା ହେବା କ'ଣ ନାହିଁ କ'ଣ। ତାପରେ ମୋର ସେଠି ଜୋନ୍ ଫୋନ୍ ବି ଏଡ଼୍ କରିବାର ଅଛି। ସ୍ୱିଗିରେ ମୁଁ ଖାଲି ଗୋଟେ ଜୋନ୍ କରିଛି, ଯେଉଁଟାକି ଶହୀଦ ନଗର। ତ ସେଇଥିପାଇଁ ମୁଁ ଅଫିସକୁ ଟିକେ ଯିବା। ଅଫିସକୁ ଗଲା ପରେ ସେମାନଙ୍କ ସହିତ ଟିକେ କଥା ହେବା। ତା ସହିତ ଯଦି ହେଇପାରିବ ଆମର ଭାଇମାନଙ୍କ ସହିତ ଟିକେ ମିଟ୍ କରିବା ପାଇଁ ଯିବା, ସେମାନେ ଯେହେତୁ ପୋଲିସ ଷ୍ଟେସନ ପାଖରେ ଥିଲେ। ତ ଗାଇସ୍, ମୁଁ ଜଷ୍ଟ ଆସୁଥିଲି ଗୋଟେ କାମରେ, ଆଉ ଭାଇଙ୍କ ସହିତ ଦେଖାଗଲା। ଭାଇ, ଆପଣଙ୍କ ନାଁଟା?
ରବୀନ୍ଦ୍ର।
ଭିଡ଼ିଓସ୍ କେମିତି ଲାଗେ?
ଭିଡ଼ିଓ ବହୁତ ବଢ଼ିଆ ଲାଗେ।
ଯାହା ହଉ, ଆଜି ଆପଣଙ୍କ ସହିତ ଦେଖା ବହୁତ ଖୁସି ଲାଗିଲା। ଭାଇ, ଆପଣଙ୍କ ନାଁଟା?
ସଞ୍ଜୟ।
ଭିଡ଼ିଓସ୍ କେମିତି ଲାଗେ?
ଭିଡ଼ିଓ ମସ୍ତ ହେଇଛି।
ଭଲ ହେଉଛି ତ?
ହଉଛି।
ସେଥିପାଇଁ ତ ଆମେ ଦେଖାହେଲୁ।
କହୁଥିଲେ ବୋଲିକା ସେଥିପାଇଁ ମୁଁ ଆପଣଙ୍କୁ ପରଦିନ ଦେଖିଥିଲି।
ଆଚ୍ଛା, ପରଦିନ ଦେଖିଥିଲି, ଆଜି ଲାଇଭ୍ରେ ଦେଖାଗଲା।
ଲାଇଭ୍ରେ ଦେଖା। ଆଉ ଇଏ ଗାଡ଼ି
ଗାଡ଼ି ଦେଖିକି ଚିହ୍ନି ପାରୁଛନ୍ତି?
ଗାଡ଼ି ଦେଖିକି ହିଁ ଚିହ୍ନିଦେଲୁ। ତାପରେ ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ସେଇ କଥା କହୁଥିଲି।
ତାମାନେ ଆପଣ ସବୁଦିନ ଭିଡ଼ିଓ ଦେଖୁଛନ୍ତି?
ସବୁ।
ଯାହା ଭାଇ, ଧନ୍ୟବାଦ। ଆପଣମାନଙ୍କ ପାଇଁ ଚାଲିଛି ସବୁ କିଛି ଭଲ।
ଏମିତି କ'ଣ ଚାଲିଛି?
ଯାଅ ଭାଇ।
ହେଇଯାଉଛି, ଆପଣ ଦେଖିଦେଲି, ସେଇ ଗୋଟେ ବଡ଼ କଥା।
ଯାହା ଭାଇ, ଆପଣଙ୍କ ସହିତ ମିଶିକି ମୋତେ ବି ଖୁସି ଲାଗିଲା। ତ ଗାଇସ୍, ମୁଁ ଆସିଥିଲି ଯେମିତିକି ହଉ ଆସିଲେ। ତ ଗାଇସ୍, ମୁଁ ଯେମିତି ଆପଣଙ୍କୁ କହିଲି ଆମେ ଭାଇମାନଙ୍କ ସହିତ ଦେଖା କରିବା ପାଇଁ ଯିବା। ଆଉ ମୁଁ ଯାଉଥିଲି, ଯେହେତୁ ଲଞ୍ଚ କରିନଥିଲି, ଟାଇମ୍ ବି 12ଟା ହେଇଯାଇଥିଲା। ତ ମୁଁ ଆସି ପହଞ୍ଚି ଯାଇଥିଲି ପ୍ରସାଦ ସେବନ କେନ୍ଦ୍ର, ଯେଉଁଟାକି ରାମନାରାୟଣ ଦାସଙ୍କର। ତ ମୁଁ ଏଠି ଆସିକି ଖାଇବା ପାଇଁ ଆସିଥିଲି ଲଞ୍ଚ ଟାଇମ୍ରେ। ଆଉ ଏଠି ଆମର ଦୁଇ ଜଣ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ତ ଏଠି ବହୁତ ଖୁସି ଲାଗିଲା। ଯାହା ହଉ, ଯିବା ଟିକେ ଭିତରେ ଖାଇବା, ଖାଇବା ପରେ ଆମେ ଆପଣଙ୍କ ସହିତ କଥା ହେବା। ହଁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଚନ୍ଦ୍ରଶେଖରପୁର ଥାନା ଭିତରେ, ଆପଣ ଦେଖିପାରୁଥିବେ। ଆଉ ଆମର ଭାଇମାନେ କେଉଁଠି ଅଛନ୍ତି ତ କିଛି ତ ଦେଖାଯାଉନି, କେଉଁଠି ଅଛନ୍ତି? ଆଚ୍ଛା, ଆପଣଙ୍କର କି? ଓକେ। ସେମାନେ ସବୁ ପଳେଇଲେଣି ନା କ'ଣ?
ହଁ, ପଳେଇଲେ। ଗୋଟେ ଆକ୍ସିଡେଣ୍ଟ ହେଇଛି ଫେରେ।
ଆଚ୍ଛା। କାହାର?
ଭାଇଙ୍କର।
କେଉଁଠି?
କିମ୍ସ ନେଇକି ଯାଇଛନ୍ତି ସବୁ, ସେ ନେଇକି ଏଇଠୁ ସବୁ ସରିଗଲାଣି, ଆଉ ଖାଲି ଇଏ ଅଛି, ସେ ଯାଇଛନ୍ତି ଫେରେ।
ଏଇଠି ସବୁ କ୍ଲିୟର ହେଇଗଲା ତ ସବୁ କିଛି?
ହେଇଛନ୍ତି।
କ'ଣ ହେଇଥିଲା ଆକ୍ଚୁଆଲି କ'ଣ?
ମାଇଲେ ଭାଇ, ପାର୍ସଲଟା ନେଇକି ଯାଉଥିଲି।
କିଏ?
ଡ୍ରିଙ୍କ କରିଥିଲେ ତ ଧରିକି ମାଇଲେ ଆଉ।
ଆଚ୍ଛା, ବାଡ଼େଇଲେ ରାତିରେ?
ବାଡ଼େଇଲେ, ଜଣକୁ ଧରି ନେଇଛି, ମୁଁ ଧରିକି ଆଣିକି ଥାନାରେ
ସେ ଥାନାରେ ଅଛନ୍ତି?
ଏଫଆଇଆର ଦେଇଛି, କୋର୍ଟ ଫରୱାର୍ଡ଼ ହେବ। ସେ କମ୍ପ୍ରମାଇଜ୍ ବୋଲି କହୁଛନ୍ତି, ତାଙ୍କ ଡିମାଣ୍ଡ କରାହେଇଛି। ସେ ଯଦି ସେଇଥିରେ ଫାଇନାଲ୍ ହେଲା ତାହେଲେ।
ହଉ, ଯାଅ, ତମର ବେଶୀ କିଛି ହେଇନି ତ?
ହେଇନି।
ମୋତେ ସେତେବେଳେ ସକାଳୁ ସକାଳୁ ମୋ ପାଖକୁ ମେସେଜ୍ ଆସିଲାଣି, ରାତିରେ ହେଇଛି ନା ତମର କେସ୍ଟା?
ରାତିରେ ହେଲା।
ମୋତେ ସକାଳୁ ସକାଳୁ ହେଲାଣି, ତ ମୁଁ ଟିକେ କାମରେ ରହିଯାଇଥିଲି। ତାପରେ ମୁଁ କହିଲି ଯାଇ ପହଞ୍ଚୁଛି। ହଉ ଚલો, ନାଇସ୍ ଟୁ ମିଟ୍ you. ଭଲ ଅଛନ୍ତି ମାନେ? ହଁ, ବର୍ତ୍ତମାନ ମୁଁ ଭାଇଙ୍କ ସହିତ କିଛି ଟିକେ ସମୟ ଡିସ୍କସନ୍ କରୁଥିଲି। ଆଉ ଅଲଗା ଯେଉଁ ଆମର ଜୋମାଟୋ ପାର୍ଟନର୍ସ ମାନେ ଥିଲେ, ସେମାନେ ଏଇ ପାଖରେ ଥିଲେ। କିନ୍ତୁ ଏଇ ପାଖରେ ଆମର କିମ୍ସ ମେଡ଼ିକାଲ ପାଖରେ ଆଉ ଜଣେ କେଉଁ ଜଣେ ଜୋମାଟୋ ପାର୍ଟନର ଆକ୍ସିଡେଣ୍ଟ ହେଇଗଲା।
ତ ସେଇଥିପାଇଁ ସେମାନେ ସମସ୍ତେ ମେଡ଼ିକାଲ ଧରିକି ତାଙ୍କୁ ଯାଇଛନ୍ତି। ତ ମାନେ ଗୋଟେ କଥା ୟାର, ମାନେ ଆପଣମାନେ ବୁଝନ୍ତୁ, ମାନେ ଏଇ ଯେଉଁ ଆମେମାନେ ସମସ୍ତେ କାମ କରୁଛନ୍ତି ଡେଲିଭରି ଲାଇନ୍ରେ, ସେ ସ୍ୱିଗି ହଉ, ଜୋମାଟୋ, ଯେଉଁମାନେ ଯେଉଁ ସବୁବେଳେ 12 ଘଣ୍ଟା ଗାଡ଼ି ଚଲାଉଛନ୍ତି ଭାଇ, ଲାଇଫ୍ଟା କେତେବେଳେ କାହାର କ'ଣ ହେବ, କେତେବେଳେ କିଏ କାହାକୁ ବାଡ଼େଇ ଦେବ, ତ କେତେବେଳେ କିଏ କାହାକୁ ଆକ୍ସିଡେଣ୍ଟ କରିଦେବ, ଆଉ ଏଇ ଟାଇପ୍ର ହିଁ ହୁଏ ଭାଇ। ମାନେ କ'ଣ କରିବା ଭାଇ, ଆମମାନଙ୍କର ତ ପରିସ୍ଥିତି ସେୟା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମର ସ୍ୱିଗି ଅଫିସ୍ ପାଖରେ, ଯେଉଁଟାକି ଆପଣ ଦେଖୁଛନ୍ତି। ମୁଁ ଗାଡ଼ିକୁ ପାର୍କ କରିବା, ସିଧା ଯିବା, ସାର୍ଙ୍କ ସହିତ କଥା ହେବା, କ'ଣ କଥା ହେବାକୁ ଡାକିଛନ୍ତି ଦେଖିବା। ଯେମିତି ମୁଁ ଆପଣଙ୍କୁ କହିଲି କି ସ୍ୱିଗିର TL sir ମୋତେ ଡାକିଥିଲେ କ'ଣ ପାଇଁ, ତ ମୁଁ ସେଥିପାଇଁ ଅଫିସକୁ ଯାଇଥିଲି ଆଉ ଅଫିସରୁ ଆସିଲି ବର୍ତ୍ତମାନ। ଆଉ ଅଫିସରେ କ'ଣ କଥା ହେଲି ଆପଣ ଯଦି ଶୁଣିବେ ମାନେ ହସିବେ, ତ କହିବା ପାଇଁ ଭଲ ଲାଗୁନି, ବଟ୍ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ଜାଣିଥିବେ ଆକ୍ଚୁଆଲି ଜୋମାଟୋରେ ମୋର କେତେ ସାରା କଣ୍ଟ୍ରୋଭର୍ସି ଚାଲୁଛି, କେତେ ସାରା ଜୋମାଟୋର ଭିଡ଼ିଓସ୍ ପଡ଼ୁଛି ୟୁଟ୍ୟୁବରେ। ତ ମୋର କୌଣସି ଗୋଟେ ବାଇଟ୍ ଭିଡ଼ିଓ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ପଡ଼ିଛି, ଆମର ସ୍ୱିଗିର ହେଡ଼୍ ଅଫିସକୁ ପହଞ୍ଚିଛି ସେଇ ଭିଡ଼ିଓଟା। ଯେତେବେଳେ ପହଞ୍ଚିଛି ତ ସେଠିକାର ଯେଉଁ ସାର୍ ଥିଲେ ସେଠି ସେ ଦେଖିଛନ୍ତି ସେ ଭିଡ଼ିଓ। ତାପରେ ସେ ପଚାରୁଛନ୍ତି ଏ ପିଲା କିଏ। ତାପରେ ଯେତେବେଳେ ମୋର ଡିଟେଲ୍ସ ବାହାର କଲା ପରେ ସେ ଜାଣିଲେ ଏମିତି। ତାପରେ ତାର 2 ଦିନ ପୂର୍ବରୁ ବୋଧେ ମୁଁ ଜଏନ୍ ହେଇଥିଲି। ତ ଆମର ଯେଉଁ ଅଫିସର ମାନେ ଅଛନ୍ତି ସେ କହିଲେ କି ବର୍ତ୍ତମାନ ସ୍ୱିଗିରେ ନୂଆ ଜଏନ୍ ହେଇସାରିଛି। ତାପରେ ମୋତେ କହିଲେ କ'ଣ କାମ ଫାମ କରୁନ, ଫୁଲ୍ ଟାଇମ୍ କରୁନ, ଏମିତି ସେମିତି କହିଲେ କରିପାରିବ। ସେ କାମକୁ ନେଇ କୌଣସି ରିଜନ୍ ନୁହଁ। ଆଉ ତାଙ୍କର କହିବା ଅନୁସାରେ ଦେବ ଯଦି କୌଣସି ଗୋଟେ ସ୍ୱିଗିକୁ ନେଇକରି କିଛି ଗୋଟେ ଭିଡ଼ିଓସ୍ କରୁଛ, ଫାଷ୍ଟ ଆମର ଲିଗାଲ ଗୋଟେ ଟିମ୍ ରହୁଛି, ଆଉ ତୁମେ ଭିଡ଼ିଓ କୌଣସି କରୁଛ ତା ବିଷୟରେ କିଛି ବି ଯଦି ସ୍ୱିଗିର କୌଣସି ବି କିଛି ବି ଜାଣିବାର ଅଛି, ତୁମେ ଏନି ଟାଇମ୍ ଅଫିସକୁ ଆସ, ବସିବା, କିଛି କଥା ହେବା, କିଛି ନାହିଁ, ଯାହା ଜାଣିବାର ଅଛି ଆସି ପଚାରିକି କରିପାରିବା। କିନ୍ତୁ ୱିଥାଉଟ୍ ଏନି ପରମିସନ୍ରେ ତୁମେ କୌଣସି ମାନେ ଏମିତିକା ଯେଉଁ ଆମର କଣ୍ଟ୍ରୋଭର୍ସି ଭିଡ଼ିଓ ଚାଲିଛି ଏଇ ଟାଇପ୍ର ଭିଡ଼ିଓସ୍ କେବେ ପୋଷ୍ଟ କରିବ ନାହିଁ। ଆଉ ବାସ୍ ଏତିକି ଖାଲି କଥା ଥିଲା। ତ ଆମର କିଛି ସିନିୟର ଅଫିସର ମାନେ ତୁମ ଭିଡ଼ିଓସ୍ ଦେଖିଛନ୍ତି, ତ ତୁମର ଜୋମାଟୋ ସହିତ ତୁମର କ'ଣ ହେଇଛି କ'ଣ ନାହିଁ ସେଗୁଡ଼ା ତ ଜଣା ନାହିଁ, କିନ୍ତୁ ବାସ୍ ଯେହେତୁ ତୁମେ ଅଲଗା ସେକ୍ଟରରେ ଯଦି ଥାଆନ୍ତ, ଏଇ ଆମ ଧରିନିଅ ଆମ କମ୍ପାନୀକୁ ନେଇକି ତୁମେ କିଛି ଗୋଟେ କହିଲ, ଦେନ୍ ସେଇଟା ଅଲଗା କଥା, ସେଇଟା ତୁମର ଓପିନିଅନ୍, ତୁମେ ଯାହା କହିଲ କ'ଣ ନାହିଁ। କିନ୍ତୁ ଯେହେତୁ ତୁମେ ଆମ ସଂସ୍ଥାରେ କାମ କରିବ, ତ ଆମ ସଂସ୍ଥାରେ କାମ କଲେ କିଛିଟା ରୁଲ୍ ରେଗୁଲେସନ୍ ରହୁଛି। ଆଉ ତ ମୁଁ ବାସ୍ ଆପଣଙ୍କୁ ଖାଲି ଆଗରୁ ଟିକେ ସତର୍କ କରିଦେଲି, ତାପରେ ଆପଣ କହିବେନି କି ମୋତେ କୌଣସି ଅଫିସର କହିନଥିଲେ କି ଭିଡ଼ିଓ କରିବା ପାଇଁ ମନା କରିନଥିଲେ। ତ ସେଇଥିପାଇଁ ବାସ୍ ତୁମକୁ କାଲି ଡାକିଥିଲି। ଆଉ କାଲି ଅଫିସର ମାନେ ହେଡ଼୍ ଅଫିସରୁ ବି ଆସିଥିଲେ, ଆଉ ସେମାନଙ୍କ ସହିତ ବି ଗୋଟେ ମିଟିଂ ଆରେଞ୍ଜ ଥିଲେ, ମାନେ ସେମାନଙ୍କ ସହିତ ଆସିଥିଲେ, ସେମାନଙ୍କ ସହିତ ଦେଖା ହେଇଯାଇଥାନ୍ତା, କଥା ହେଇଯାଇଥାନ୍ତା। ବଟ୍ କାଲି ଆକ୍ଚୁଆଲି ମୁଁ ଯେମିତି ଆପଣଙ୍କୁ କହିଥିଲି, କାଲି ମୋର ଗୋଟେ ଛୋଟିଆ କାମରେ ମୁଁ ଯେହେତୁ ବାହାରକୁ ପଳେଇଥିଲି, ତ ସେଇଥିପାଇଁ ସେମାନଙ୍କ ସହିତ ଆଉ ଦେଖା କରିପାରିଲିନି। ଆଉ ଆଜି ମୁଁ ଯାଇଥିଲି, ବର୍ତ୍ତମାନ କ୍ଲିୟର ହେଇଗଲା। ସେଇଥିରୁ ଏତିକି ଜଣାପଡ଼ିଲା, ଆମେ ଯାହା କରିବା ପୂର୍ବରୁ ଟିକେ ସାର୍ମାନଙ୍କର ପରମିସନ୍ ନେବା। ଆଉ ତ ଚାଲ ବର୍ତ୍ତମାନ ଘରକୁ ଟିକେ ଯିବା। ଟାଇମ୍ ବି ହେଇଗଲାଣି 4ଟା ନା କେତେଟା ହେଲାଣି ଟାଇମ୍, ମୁଁ ଦେଖୁଛି ଟାଇମ୍ ଦେଖନ୍ତୁ 3:30 ହେଇଗଲାଣି। ମୋତେ ଘରୁ ଯାଇକରି ପୁଣି ଥରେ ଆମର ଯେଉଁ ମୁଁ ଆପଣଙ୍କୁ କହିଥିଲି ଆମର ଜୋମାଟୋ ପିଲାମାନଙ୍କର ମିଟିଂ ଗୋଟେ ଆରେଞ୍ଜ ଅଛି 4ଟା ବେଳେ, ମୋତେ ଜଲ୍ଦି କିନା ରୁମ୍କୁ ଯାଇକରି ପୁଣି ଥରେ ଟିକେ ବାହାରିବା ପାଇଁ ପଡ଼ିବ ସେପଟେ ପଟିଆ ପଟେ। ଭାଇମାନେ, ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମର 4ଟା ବେଳେ ମିଟିଂ ଥିଲା, ଆଉ ମୁଁ ଯାଇଥିଲି ମୋର ସ୍ୱିଗି ଅଫିସକୁ, ସ୍ୱିଗି ଅଫିସରେ ଟିକେ କଥା ହେବା ପାଇଁ। ତାପରେ ମୋର ବମିଖାଲ ସେପଟେ ଟିକେ ରୁମ୍ରେ ଟିକେ କାମ ରହିଯାଇଥିଲା, ତ ସେପଟେ ଟିକେ ରହିଯାଇଥିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା, ଦେଖୁଛନ୍ତି ଆପଣମାନେ ଟାଇମ୍ 4ଟା 5 ହେଇଗଲାଣି। ମୁଁ ଯାଇ ଲୋକେସନରେ ପହଞ୍ଚିନି, ଆମର ପିଲାମାନେ ଆସି ପହଞ୍ଚି ଯିବେଣି। ଭାଇ ସେମାନେ ମୋତେ ଖରାପ ଭାବୁଥିବେ କି ଦେ ଭାଇ ଟାଇମ୍ କହିକିରି ଆସିଲେନି। ଭାଇ ସରି ସରି, ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି, ମୁଁ ଆଉ 5ରୁ 10 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି।
Few moments later.
କାହାକୁ ଡାକିନୁ ଆମେ, ନର୍ମାଲ ଥିଲା ଆମର ଜୋମାଟୋ ପିଲା।
ସିଏ ରହିବେନି ମାନେ ଆପଣ କହିବାକୁ କି?
ଆମେ ଜୋମାଟୋ କାମ କରୁନୁ।
ନାଇଁ ନାଇଁ, ଆମେ କରୁଥିଲୁ, ଆପଣଙ୍କ ନାଗି ଆମେ କରିପାରୁନୁ।
ଆପଣ ଜାଣିଛନ୍ତି।
ଆପଣ ଯାଆନ୍ତୁ ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆମେ ଆପଣଙ୍କୁ ଇନଭାଇଟ୍ କରିନୁ, ଆମେ ମିଟିଂ ପାଇଁ କରୁଛୁ।
ୟା ପରେ ଆମେ ଜାଣିଛୁ ତମେ ପ୍ରୋବ୍ଲେମ୍ ବି କର ସମସ୍ତଙ୍କ ପାଇଁ।
ଏଟା କରୁଛି ନା?
ଆପଣ ଡାଇରେକ୍ଟ ପର୍ଟିକୁଲାର ତା ନାଁ ନଉଛନ୍ତି ନା।
ମୁଁ ମୋ ନାଁରେ କାହିଁକି କହିବି?
ଆହୁରି ବି ପିଲା ଅଛନ୍ତି।
ପିଲା ମତେ ତ ଏବେ ଦେଖେଇକି କହିଲେ ଆଉ। ନାଇଁ ନାଇଁ, କାହିଁକି କହିବେ ମୋ
ସବୁ ଜୋନ୍ର ପିଲା ଗୋଟେ ଆପଣ ଗୋଟେ ଜାଗାରେ।
ମୁଁ କଣ
ଏଇଟା ଗୋଟେ
କଣ ଡିସ୍କସନ କରନ୍ତୁ, ମୋର ଯାଇ ଆସେ କିଛି ନାହିଁ।
ଆପଣଙ୍କ ଆଇଡି ଆକ୍ଟିଭେଟ୍ ନାହିଁ।
ମୋର ଆଇଡି ଆକ୍ଟିଭେଟ୍ ଯଦି ଆମେ ତ ଆପଣଙ୍କୁ ଏଠି ଇନଭାଇଟ୍ କରିନୁ।
ଆପଣଙ୍କ ଆଇଡି ଆକ୍ଟିଭେଟ୍ ନାହିଁ।
ନାହିଁ ନାହିଁ ତ ନାହିଁ, ଏଥିରେ କଣ ହେଇଗଲା ସେଥିରେ?
ତାଙ୍କ ଆଇଡି ବନ୍ଦ ଅଛି।
ମୁଁ ତାପରେ ରିସେଣ୍ଟଲି କାମ କରୁଥିଲି ନା।
ଦୋକାନରେ ଠିଆ ହବ, କଣ ଡିସ୍କସନ କରିବି ତାଙ୍କ ସହିତ? ତାଙ୍କ ସହିତ ମୁଁ ଠିଆ ହେବି, କଣ ଡିସ୍କସନ କରିବି?
ତ ଆପଣ କଣ କରିବେ? ମୋର କିଛି ଯାଏ ଆସେ ନାହିଁ।
ଠିକ ଅଛି ନା?
ଆପଣ କଣ କରିବେ?
ଏବେ ମୁଁ
ସାର୍ ମାନେ ଅଛନ୍ତି, ଅଲଗା କେହି ତ କହୁନାହାନ୍ତି। ଆପଣ କହିଲେ ଦେବ ଏଠି ରହିବନି, କଣ ମୁଁ ରହିବିନି? କାହିଁକି ରହିବିନି?
ଆପଣ କହିବା ପାଇଁ କିଏ? ଆପଣ କହିବା ପାଇଁ କିଏ?
ପ୍ରଥମ କଥା
ମୁଁ as a delivery boy, gig worker, ଆପଣଙ୍କ ଜବରେ ନାହିଁ।
ଟିକେ ଶାନ୍ତ।
ଶାନ୍ତ ମୁଁ ରହୁଛି।
ଧୀରେ।
ଧୀରେ କ'ଣ ଧୀରେ?
ପ୍ରଥମ କଥା ସେତେବେଳେ ମୁଁ
ଜବ୍ କହିବେ ଯୋଉଟା ମୁଁ ସେଇଟା
ଶୁଣନ୍ତୁ,
ଚିଲେଇବାର ମାନେ?
ଚିଲେଇବାର ମାନେ ତମେ ମତେ ଶୁଣ, ଶୁଣ, ମୋର ଗୋଟେ 50ଟା ପିଲା 50ଟା
ମୁଁ ସମସ୍ତଙ୍କୁ ଡାକିଥିଲି ଏଠି ମିଟିଂ କରିବା ପାଇଁ। ଆପଣ କାହିଁକି ଆସନ୍ତି? ମୁଁ ଆପଣଙ୍କୁ ଡାକିଛି କି ନାଇଁ? ଆପଣ କାହିଁକି ଆପଣଙ୍କ ସହିତ ଆମ ସହିତ
ଗୋଟେ କଥା ଶୁଣନ୍ତୁ, 50ଟା ପିଲା ଅଛନ୍ତି, 50ଟା ପିଲା ଆଗରେ ଯଦି ଗୋଟେ ପିଲାକୁ ଦେଖେଇବ ନାଇଁ ଦେବ ତୁ ପଳା, କାହିଁକି? ମୁଁ କଣ ଏତେ ଖରାପ? ଆପଣ ମତେ 50ଟା ପିଲା ଆଗରେ ଶୁଣନ୍ତୁ, 50ଟା ପିଲା ଆଗରେ ମତେ କହିଲେ ଦେବ ତୁ ପଳେଇ ଯା, ମୋର କାହିଁକି?
ଯେତେବେଳେ
ମୁଁ ସେତେବେଳେ କହୁଛି ଆପଣ ହସନ୍ତୁନି, ଆପଣ ହସୁଛନ୍ତି।
ହସିବିନି। ଆପଣ କହିବେ ମୁଁ କଣ କାନ୍ଦିବି ନା? ଏଠି ମୁଁ କାନ୍ଦିବା ପାଇଁ ଆସିଛି?
ଆପଣ କେତେ ପିଲା ତ ହସୁଛନ୍ତି, ଆପଣ କାହିଁକି
ମୁଁ କାନ୍ଦିବା ପାଇଁ ଆସିଛି କି?
ସେପଟୁ
ଆପଣ କାହିଁକି ହସୁଛନ୍ତି?
ଆମେ ହସିବୁ କି କାନ୍ଦିବୁ ସେଟା ତମେ
ଚାଲିଛି ଭାଇ ଏଠି। ଗୋଟେ ସେକେଣ୍ଡ ଭାଇ, ଚିଲେଇଲେ କିଛି ହବନି, ଟିକେ ଶାନ୍ତ।
ହଁ, ବୁଝିଲୁ।
ଆପଣ ଡିସାଇଡ୍ କରିବେ ଆମେ ହସିବୁ କି କାନ୍ଦିବୁ, ସେଟା ଆପଣ ଡିସାଇଡ୍ କରିବେ। ଆମେ କାମ କରିବୁ କି ଘରେ ବସିବୁ ଆପଣ ଡିସାଇଡ୍ କରିବେ। ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛୁ ନା।
ଆପଣ ଖୁସି, ଆପଣ କରନ୍ତୁ।
ହଁ, ଆମ ଇଚ୍ଛା, ଆମେ କଲୁ ନ କଲୁ।
ମୁଁ ସେତେବେଳେ
ମତେ କହିଲେ ଦେବ ବାହାର କରିଦିଅ, ଆମେ କରିବୁନୁ କଣ?
ଭାଇ, ପ୍ରଥମତଃ କଣଟା କହିଲି ସେଇଟା।
ଆଉ କୋଉ ସାର୍ ତ କହୁନାହାନ୍ତି, ଆପଣ କାହିଁକି କହିବେ? ମୁଁ କଣ ଏତେ ଖରାପ?
ସେତେବେଳେ ତ ମୁଁ ହିଁ କହୁଛି ଏକୁଟିଆ, ଆଉ ତ କେହି ପାଟି ହିଁ ଖୋଲିନାହାନ୍ତି ଏପର୍ଯ୍ୟନ୍ତ।
ସେମାନେ କହୁନାହାନ୍ତି ବୋଲି ସେମାନଙ୍କୁ ଆମେ କିଛି କହୁନୁ, ଆଉ ଆପଣଙ୍କୁ ଆମେ କାହିଁକି କହୁଛୁ? ପିଲା ନେଉଛନ୍ତି ପଇସା, ଆଇଡି ଆକ୍ଟିଭ କରିବା ପାଇଁ ପଇସା ଦେବ ପିଲାମାନଙ୍କୁ ବିନା।
ଆପଣ ତ ଆଇଡି
ଶୁଣନ୍ତୁ, ମୁଁ କାହାକୁ ଦେଇନି ବିନା ପରମିଶନ।
ହଁ, ମେସେଜରେ କଣ ଟିଏଲୁ ଆଡ୍ କରୁଥିଲୁ ଏଇଠି ଆସିବା ପାଇଁ?
ଆମେ ତ କାହାକୁ ଇନଭାଇଟ୍ ବି କରିନୁ। କିଏ ଡାକିଛି ଏଠି?
ହଁ, ଏମାନଙ୍କୁ କିଏ ଡାକିଛି?
ତୁ ଭିଡ଼ିଓ ଅନ୍ କର।
ହେଲା, ଠିକ ଅଛି, ଆପଣ
ଭିଡ଼ିଓ ଅନ୍ କଲୁ, ଭିଡ଼ିଓ ଅନ୍।
ଭାଇ, ସାର୍ ଥରେ ମୋତେ ଟାର୍ଗେଟ୍ ଦେଇଥିଲେ, ଡାଇରେକ୍ଟ ମୁହଁ ମୁହଁ କହିଥିଲେ ତୋ ଆଇଡି କ'ଣ ହବ ମୁଁ ଦେଖିବି।
ଆରେ
କିଏ କହିଥିଲେ? ସାର୍ କହିଥିଲେ, ତାଙ୍କୁ ଡାକନ୍ତୁ ଏଇଠିକି, ମୁଁ କଥା ହେବି। ମୁଁ ସେଇଦିନଠୁ ତାଙ୍କ ପାଖକୁ ଯାଉନି।
ଆପଣଙ୍କ ନାଁ ମୋର ଏକ୍ଜାକ୍ଟ ମନେ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଏଠିକି ଆସନ୍ତୁ ସାର୍।
ଏଠି ବିରିୟାନୀ ଭାଇ କିଲୋ ପାଖରେ ଠିଆ ହେଇଥିଲେ, ଠିକ ଅଛି। ଆପଣଙ୍କୁ ପଚାରିଲେ ଆପଣଙ୍କ ଆଇଡି, ମୁଁ ବି ମ୍ୟାକ୍ସିମମ୍ ପିଲା ଜାଣିଥିବେ, ଯେଉଁମାନଙ୍କ ସହିତ ମୁଁ ଦେଖା ହୁଏ ତାଙ୍କ ଆଇଡି ମାଗେ।
କ୍ୟାମେରା ଅନ୍ କର।
ଆପଣ କହିଲେ ସାର୍ ମୁଁ ଆପଣଙ୍କ ଆଇଡି ଦେବି। ମୁଁ ପଚାରିଲି ସାର୍ ରିଜନ୍? ନା ସାର୍ ମୁଁ ତ ଦେବିନି, ମୁଁ ଖୁସି। ମୁଁ କହିଲି ଭାଇ କାଲିକା ଡେଟ୍ କିଛି ଖରାପ ଭଲ ମନ୍ଦ ହବ, ତମେ ମୋତେ କହିବ, ମୁଁ ତମକୁ କ'ଣଟା ମୁଁ ଜାଣିଥିଲି ସିନା।
ଖରାପ ଭଲ ମନ୍ଦ କହିନାହାନ୍ତି, ଆପଣ କହିଲେ କାଲିକା ଡେଟ୍ରେ କ'ଣ ହବ ତୋ ଆଇଡି ଦେଖିବୁ।
କାଲିକା ଡେଟ୍ରେ ଆଇଡି କଥା ମୁଁ ଉଠେଇନି, କାଲିକା ଡେଟ୍ରେ କିଛି ପ୍ରୋବ୍ଲେମ୍
କହିଛନ୍ତି।
ମାନେ
କାହିଁକିନା ପ୍ରୋବ୍ଲେମଟା ଏଇଟା ଏଇଥିପାଇଁ ହେଇଥିଲା, ଶୁଣନ୍ତୁ, ଶୁଣନ୍ତୁ।
ଭାଇ, କୋଉଥିପାଇଁ ହେଇଛି ଟିକେ କହିଲ।
ପ୍ରୋବ୍ଲେମଟା ଏଇଥିପାଇଁ ହେଇଥିଲା, ମୋର ଅର୍ଡର ପାଇଥିଲା ଜୟଦେବ ବିହାର କେଏଫସିଠୁ, ଜୟଦେବ ବିହାର କେଏଫସିଠୁ ମୋର ଅର୍ଡର ପାଇଥିଲା।
ଆପଣଙ୍କୁ ଆମେ ପଚାରୁନୁ, କୁହ। ହଁ, କୁହ।
ମୋର ଜୟଦେବ ବିହାର କେଏଫସିଠୁ ଅର୍ଡର ପାଇଥିଲା।
ହଁ।
ମୁଁ 85 ମିନିଟ୍ ୱେଟ୍ କରିଛି।
85 ମିନିଟ୍, ହଁ, ତାପରେ?
ରାତି 10ଟାରେ 85 ମିନିଟ୍ ୱେଟ୍ କରିଛି। ସେ ଯୋଉ ଜୟଦେବ ବିହାର କେଏଫସିରେ ଯେ କାମ କରୁଥିଲା ଯୋଉ ପିଲା, ସେ କହିଲା ମୁଁ ତୋତେ ଅର୍ଡର ଦେବି ନାହିଁ, ତୁ ଯା ଯାହାକୁ ବୋଲେଇବା ଯାହାକୁ ଡାକିବା କଥା। ମୁଁ ସାର୍ଙ୍କୁ କଲ୍ କଲି, କଲ୍ ଉଠେଇଲେନି। ସେକେଣ୍ଡ ତାପରେ ମେସେଜରେ ଭିଡ଼ିଓ ସହିତ ପ୍ରୁଫ୍ ସହିତ ଫଟୋ ଛାଡ଼ିଛି, ୱେଟିଂ ଟାଇମ୍ ଛାଡ଼ିଛି, କିନ୍ତୁ ମାନେ ମେସେଜ ସିନ୍ ହେଉଥାଏ କିନ୍ତୁ ରିପ୍ଲାଏ ନଥାଏ। ସେକେଣ୍ଡ ତା ପରଦିନ ଦେଖା ହେଲା ବିରିୟାନୀ ବାଇ କିଲୋରେ, ମୁଁ କହିଲି ସାର୍ ଏମିତି ଏମିତି ପ୍ରୋବ୍ଲେମ୍, ଆଉ ଆପଣଙ୍କୁ ଫୋନ୍ କରି କ'ଣ ଫାଇଦା? ପୁଣି ଆଉ ଥରେ ଯୋଉ ଦେଖା ହେଲା ବାସ୍, ମୋତେ ଏଫଆଇଆର୍ ମାଗିଲେ, ମୁଁ ଡାଇରେକ୍ଟ ମନା କରିଥିଲି।
କାଲି ଆସିବା, ଫଟୋ ଉଠେଇବା।
ମୁଁ କହିଲି ଏଫଆଇଆର୍ ମୁଁ ଦେଇପାରିବିନି।
କହିଛନ୍ତି ପରେ ଫିଲ୍ଡରେ ଦେଖା ହେଲା ବେଳେ କହିଛନ୍ତି ଏ କଥାଟା?
କହିଛି, ପ୍ରୁଫ୍ ଦେବି ସାର୍, ପିଲା ବି ଥିଲେ, ପ୍ରୁଫ୍ ଦେବି।
ସାର୍, ପିଲା ପ୍ରୁଫ୍ ମାଗୁଛନ୍ତି, ଆପଣ କ'ଣ କହିବେ?
ଗୋଟେ ମିନିଟ୍।
ପିଲାଙ୍କ ପାଖରେ ପ୍ରୁଫ୍ ଅଛି।
ଆପଣ ମୋବାଇଲ ବର୍ତ୍ତମାନ ବି ଆଣନ୍ତୁ, ମୋର ହ୍ୱାଟ୍ସଆପ୍ରେ ମେସେଜ ପଡ଼ିଛି।
ଏତିକି ଗୋଟେ
ମୋତେ ଡାଇରେକ୍ଟ ଚ୍ୟାଲେଞ୍ଜ ଦଉଛନ୍ତି ଯେ ତମ ଆଇଡି କ'ଣ ହବ ଇଏ ହେଇଯିବ।
ଚ୍ୟାଲେଞ୍ଜ ଭାଇ ତମକୁ କେହି ଦେଇନାହାନ୍ତି, ତମକୁ ଚ୍ୟାଲେଞ୍ଜ କେହି ଦେଇନାହାନ୍ତି। ପୁଣି ଥରେ ମୁଁ ସେଇ ୱାର୍ଡଟା ଆଉଥରେ କହିଦଉଛି, କାଲିକା ଡେଟ୍ରେ ତମର
ତା ପରଦିନଠୁ ମୋର ଅର୍ଡର ବାଜିଲାନି।
ଫ୍ରଣ୍ଟରେ ତ ପିଲା କହୁଛି ସମସ୍ତଙ୍କ ଆଗରେ ଚ୍ୟାଲେଞ୍ଜ ଦିଆ ହେଇଛି ଆଉ।
ତା ପରଦିନଠୁ ମୋର ଅର୍ଡର ବାଜିଲାନି।
ସେଇ ଜାଗାରେ ତ ତାଙ୍କର ମୋ ଛଡ଼ା ଆଉ କେହି ନାହାନ୍ତି। ମୁଁ କୋଉ ଚ୍ୟାଲେଞ୍ଜ ଦିଏନି, ସେ କହୁଛନ୍ତି ଚ୍ୟାଲେଞ୍ଜ ଦିଆହେଇଛି।
ଆମେ ତ ଏ ଯେ ଆମେ ଡେଲିଭରି ବୟ, ଆମେ ଡିସ୍କସନ୍ କରୁଛୁ।
ଆପଣଙ୍କ ଆଇଡି ପାଇଲିନି ନା, ଆପଣ ଆଇଡି ଦେଲେ କି?
ଆପଣ ଟିଏଲ୍ ସାର୍, ଆପଣଙ୍କୁ ଆଇଡି ଅଭାବ, ଆପଣ ଡାଇରେକ୍ଟ ଉଡେଇ ଦେବେ ଲାପଟପ୍ ମାରିଦେବେ, ସବୁ ପାଇଯିବେ।
ମୋବାଇଲ ନମ୍ବର ମାଗିଲେ ପାଇବେ ସାର୍, ମାନେ ବହୁତ କିଛି ମାନେ ଏମିତି ଅଛି।
ମୋ ଆଇଡି ଆପଣ ପାଉନାହାନ୍ତି। କାଲି ଯୋଉ ରେଟିଂ ପାଇଁ ପଠେଇଥିଲେ, କେମିତି ପଠେଇଥିଲେ? କେମିତି ପଠେଇଥିଲେ? ମୋ ଆଇଡି ତ ମିଳୁନାହିଁ।
ତାକୁ ଧନ୍ୟବାଦ ଯୋଉମାନେ ଡାକିଛନ୍ତି ଜୋମାଟୋ ଟିଏଲକୁ, ସେମାନଙ୍କୁ।
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you.
ମୁଁ ସେଇ ଦିନଠୁ ୟାଙ୍କ ପାଖକୁ କେବେ କିଛି ସଲ୍ଭ କରିବା
ଆପଣ ନୂଆ ପିଲା ଏବେ ଯୋଉ ଜଏନ୍ କରୁଛନ୍ତି, ତାଙ୍କର କେତେଟା ଗିଗ୍ସ ଖୋଲା ହୁଏ ମତେ କହିପାରିବେ?
କେତେଟା ଗିଗ୍ସ ଖୋଲା?
ଆପଣ କହୁନାହାନ୍ତି, କୋଉ କୋଉ ଟାଇମ୍ରେ, କୋଉ କୋଉ ଟାଇମ୍ରେ ଗିଗ୍ସ ତାଙ୍କୁ ଶୋ କରେ, କୋଉ କୋଉ ଟାଇମ୍ରେ ଶୋ କରେନି?
ଶୁଣନ୍ତୁ, ଯିଏ ପାର୍ଟ ଟାଇମ୍ କଲା ଭାଇ ତା ପାଇଁ ଭଲ, ଆଉ ତାକୁ ଅଧିକା
ନାଇଁ, ମୁଁ ଆପଣଙ୍କୁ ଯୋଉଟା ପଚାରିଲି
ସାର୍, ସେତିକି ଯୋଉ ଏ ଯୋଉ କୋଶ୍ଚିନ୍ ତାକୁ ପଚାରୁଛନ୍ତି, ସେତିକି ନଲେଜ ଯଦି ଆମ ପାଖରେ ଥାନ୍ତା, ଆମେ ଟିଏଲ୍ ଥାନ୍ତୁ।
ଶୁଣନ୍ତୁ,
ବାସ୍, ବାସ୍।
ଶୁଣନ୍ତୁ, ଶୁଣନ୍ତୁ,
ଆମେ ଆପଣ କ'ଣ ପାଇଁ ଅଛନ୍ତି?
ଆଉ ଗୋଟେ କଥା
ଭାଇ,
ଆପଣ ଆମକୁ ସେଇ ଆନ୍ସର ପଚାରିବେ, ଆମେ କଣ ଆନ୍ସର
ଆପଣ ଆଉ ଗୋଟେ ଆପଣ
ଆମେ ଶୁଣନ୍ତୁ ଭାଇ, ଆମେ ବି ଜାଣିଛୁ ତମେ ଏମିତିଆ କୋଶ୍ଚିନ୍ ପଚାରିବ ଯେ ତାର ଆନ୍ସର ଆମେ ଦେଇପାରିବୁ, କାହିଁକି ନା ଆମେ ଭିତରକୁ ଯାଇନୁ।
ଜଣେ ଗୋଟେ ଏମିତି ଅଛନ୍ତି ଯାହା ନାହିଁ ସବୁ ଟିଏଲ୍ କର।
ମାନେ ପ୍ରତି ମାସରେ 30 ଦିନ।
90% ଜଣଙ୍କର ନାହିଁ କମ୍ପ୍ଲେନ୍ ଆସୁଛି, କାହିଁକି?
ଆଉ କହି ଆପଣଙ୍କୁ କେହି ତ ଖରାପ କହୁନାହାନ୍ତି।
ତାପରେ ସାର୍, ଆପଣ ଥିଲେ ଏବେ ମୁଁ ଅଡ଼ିଓ କଲ୍ କଲେ ଆପଣ ଶୁଣିବି ଥିବେ ସେଇଟା ଯେଉଁ କହିଲେ ସେ ପିଲା।
ଗୋଟେ କଥା ସାର୍, ଆପଣ ଗୋଟେ ନିଜେ ଏତିକି ଚିନ୍ତା କରନ୍ତୁ।
ଆପଣ ସବୁ ପିଲା ବି ଶୁଣିଥିବ।
ଏ ଶୁଣନ୍ତୁ ଗୋଟେ ଜିତୁ ଭାଇ, ଗୋଟେ କଥା, ଏବେ ଏତେ ଜଣେ ଆପଣ ଏଇଠି ଅଛନ୍ତି, ଆପଣଙ୍କୁ ଗୋଟେ ଲୋକ କାହିଁକି ଆପଣଙ୍କ ନାଁରେ କାହିଁକି ଗୋଟେ କଥା ତ କେହି କହୁନାହାନ୍ତି?
ଏ ଭାଇ ମାଡ଼ିବ।
ଟିଏଲ୍ ମାନେ ବିଶ୍ୱାସ କରିବେନି, ମୋ ପାଖରେ ପ୍ରୁଫ୍ ବି ଅଛି। ମୁଁ ସେଇଟା ଦରକାର ପଡ଼ିଲେ ମୁଁ ମିଡ଼ିଆକୁ ଦେଇଦେବି। ପିଲାମାନେ ଯେଉଁ ଡିପ୍ ପିଲାମାନେ ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, କଥା କହିପାରୁନାହାନ୍ତି, ସେମାନଙ୍କ ଆଇଡ଼ିରେ ବିନା ପରମିସନରେ ସେମାନଙ୍କ ଆଡ୍ରେସ୍ ଦେଇକରି ଜ୍ୟାକେଟ୍ ଅର୍ଡ଼ର କରାହେଉଛି 200 ଟଙ୍କାର। ପଚାରିଲେ ନାହିଁ ଆମେ ହେଲା
ସାର୍ ହିଁ କରୁଛନ୍ତି। ମୁଁ ତ ଆଜି ମୁଁ କହୁଛି ଇଏ ଭଲ, ଜଗଦୀଶ ସାର୍ ବହୁତ ଭଲ।
ମାନେ ତାପରେ ହେଲା 200 ଟଙ୍କା ଦେଇକରି ପିଲାମାନଙ୍କୁ କହିବ, ତାପରେ ସେମାନଙ୍କ ପେ ଆଉଟ୍ରୁ ପଇସା କଟିବ।
ଏ ମାଡ଼ି ଜୋମାଟୋ ମେଟେରିଆଲ ପଡ଼ିଛି ଆଗରୁ।
ସେ ପଇସା କିଏ ଦେବ? ଟିଏଲ୍ ପଚାରିଲେ ନାଇଁ ମୁଁ ଅର୍ଡ଼ର କରିନି। ତାପରେ କହୁଛନ୍ତି କି ମାନେ ଯେଉଁ ଡେଲିଭରି ବାଲା ସେ ମାନେ ରଙ୍ଗ ଆଡ୍ରେସ୍ ଦେଇଥିବ। ପିଲାମାନଙ୍କୁ ପଇସା ମାଗା ହେଉଛି ଅର୍ଡ଼ର ପାଇଁ।
ସିଏ କେମିତି ଯାଇପାରୁଛି? ଆପଣ ତ ସ୍ଲଟ୍ କମେଇଲେ ବୋଲି କହିଲେ।
ପ୍ରୁଫ୍ ଥାଇକି ଯଦି କହିବେ ନାହିଁ, ସେ ପିଲା ତ ରେକର୍ଡ଼ିଂରେ କଥା କଲ୍ରେ ବି ଶୁଣେଇଲା, 1000 ଆଇଡ଼ି ଖୋଲିବା ପାଇଁ ପଇସା ଦିଆହେଉଛି। କିଛିଟା ଟିଏଲ୍ ଅଛନ୍ତି ଏମିତିକା।
ଏଇଟା ଲାଇଭ୍ କଲ୍ ଥିଲା ଆପଣଙ୍କ ଆଗରେ ପୁରା, ଆପଣ ଦେଖିଲେ। ମୁଁ ସାର୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ କଲ୍ଟା ଆପଣ ଯାହା ଶୁଣିଲେ, ଆପଣଙ୍କ ଅଫିସରେ ଯାଇକି ସେ ଟିକେ କଥା ହେଇକି ଯାହା ଆଇଡି ଯେଉଁ ପିଲା ପଇସା ଦେଇଛି ତା ଆଇଡ଼ିଟା ନହେଲେ ଖୋଲିଦିଅ।
ମୋତେ ଶୁଣ, କଲ୍ଟା ଯଦି ହେଇପାରୁନି, ମୋତେ କଲ୍ଟା ପୁଣି ଦିଅ। ହେଲା,
ଆମର ତ ଯାହା ହେଇଗଲା ହେଇଗଲା। ମାନେ ଏମିତି ଟିଏଲ୍ ହେଇକି ତାଙ୍କ ସାଲାରୀ ଏମିତି ଅଣ୍ଟୁନି, ପିଲାଙ୍କ ପଇସା ନେଇ ଖାଇବେ।
ଗୋଟେ ପିଲା 20 ଟଙ୍କା 50 ଟଙ୍କା ପାଇଁ କେତେ କଷ୍ଟ କରୁଛି।
ମାନେ ସେ ପିଲା ଫେର ସୁଇସାଇଡ଼ କରି ଯାଇଥିଲା, ବଞ୍ଚିଛି। ତାପରେ 40,000 ଟଙ୍କା ଖର୍ଚ୍ଚ ହେଇଛି, ତା ଆଇଡି ଟର୍ମିନେଟ୍ ହେଇଛି ଜାଣିଛୁ? 40,000 ଟଙ୍କା ଖର୍ଚ୍ଚ ହେଇଛି, ତା ଭାଇ ତାକୁ ନେଇକି ଯାଇଛି ମେଡ଼ିକାଲକୁ, ସୁଇସାଇଡ଼ କରିବାକୁ ପଳେଇଲା, ଆଇଡି ଟର୍ମିନେଟ୍।
ସେ ପିଲା କୋଉଠିର କହିଲ?
ସେ ପିଲା ଘର କୋଉଠି ଜାଣିନୁ, ତାକୁ ଏଇଠି ଚିହ୍ନା ସାଙ୍ଗ ପଡ଼ୁଛ ବାସ୍।
ଆଉ ତା ନମ୍ବର ରଖିଛ ତ? ଆଉ ମୋ ସହିତ କଣ୍ଟାକ୍ଟ କରିବ ତ ତାକୁ।
ହଁ, ଏବେ କଲ୍ କରିଥିଲି। ସୁଇସାଇଡ଼ କରିଥିଲା ଭାଇ, ତାକୁ ମେଡ଼ିକାଲ 40,000 ଟଙ୍କା ଖର୍ଚ୍ଚ କରି ନେଇକି ଯାଇଛି।
କାଲି ଗୋଟେ ପିଲାର ଭିଡ଼ିଓ କରିଥିଲି, ତା ସହିତ କେମିତି ନାଇଁ, ମୁଁ ମୋ କଥାଟା ଶୁଣ।
ଶୁଣ, ହଁ, କହିସାର।
ଏବେ ରିସେଣ୍ଟଲି ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଜୋମାଟୋ ଅଫିସକୁ, ମୁଁ ସେଠି କହିଥିଲି ଅଫିସର, ସେ ଅଫିସର ତ ଏଠି ନାହାନ୍ତି, ତାଙ୍କ ସିଏ ମୁଁ ଅଫିସର ମୋତେ ମୁଁ ଯାଇଥିଲି ମୋ ଆଇଡ଼ି ଖୋଲିବା ପାଇଁ, ସେ ମୋତେ ମନା କଲେ। ତାପରେ ମୋତେ ଏଇଠି ଆମର ଖଣ୍ଡଗିରି ପଟିଆ ପିଲାମାନଙ୍କୁ କହିଛନ୍ତି କି ଦେବ କହିଛି ଦେବର ଆଇଡ଼ି ଖୋଲିଦିଅ, ପଟିଆ ପିଲାମାନଙ୍କର ନାଁ ସବୁ କହିବ। ସେ ତାକୁ ଏଇଠି ଡାକ, ନହେଲେ ମୁଁ ଲାଇଭ୍ରେ ତାକୁ ଦରକାର ପଡ଼ିଲେ ମୁଁ ମିଡ଼ିଆ ସବୁ ନେଇକି ମୁଁ ତାଙ୍କୁ କହିବି। ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି।
ଅଫିସକି ଯିବା। ଆକ୍ସିଡେଣ୍ଟ ପଲିସି ଥିଲା ତମ ଯଦି ଏବେ ବି ଆକ୍ସିଡେଣ୍ଟ ହେଉଛି,
ନାଇଁ ସାର୍, ଆପଣ ପଲିସି ବିଷୟରେ ଆମେ ଶୁଣନ୍ତୁ ଶିଖାନ୍ତୁ ନାହିଁ, ଆମେ ପଲିସି ଜାଣିନୁ ତ ଛାଡ଼ନ୍ତୁ।
ମାନେ ଗୋଟେ ପିଲାକୁ ନିଚା ଦେଖାଇବା ପାଇଁ ତମେ ସବୁ ପିଲା ତା ଦୁଶ୍ମନ କରିଦଉଛ ନା ଭାଇ?
ହେଲା, ଗୋଟେ ପିଲା ମରିଗଲେ ଦବ ଇନ୍ସୁରାନ୍ସ, କ'ଣ ଫାଇଦା? ଦରକାର ନାହିଁ ତମ ଇନ୍ସୁରାନ୍ସ।
ଆପଣ ଯୋଉ ପଲିସି ଦେଖାଉନାହାନ୍ତି, ସେ ପଲିସି ଦେଖିକିରି ଆମେ ଜଏନ୍ ହେଇଛୁ।
ହେଲା, ହଁ, ଜ୍ୟାକେଟ୍ ଅର୍ଡ଼ର କରିବା ପାଇଁ 200 ଟଙ୍କାର। ଏ ଟିଏଲ୍ ହେଇଛ, 500 ଟଙ୍କାର ପଇସା ନାହିଁ ତମ ପାଖରେ, ଏତେ ଭିକାରୀ ହେଲା ଆସୁନ ଆମ ଡେଲିଭରି କାମ କରିବ। ଯଦି 200 ଜ୍ୟାକେଟ୍ ଗୋଟେ କିଣିବା ପାଇଁ ପଇସା ନାହିଁ, ଆସ ଆମ ସହିତ ଡେଲିଭରି କର। ଟିଏଲ୍ କାହିଁ ହେଉଛ?
ଯୋଉ ମାସରେ ନାଇଁ, ଯୋଉ ମାସରେ ଇନକମ୍ ହଉନି ଆମ ମାନଙ୍କର, ସେ ମାସରେ ଟିଏଲ ମାନଙ୍କର ପଇସା କମି ଯାଉନି କାହିଁକି?
ସୋ ଭାଇମାନେ, ଆମେ ଗୋଟେ ନର୍ମାଲି ମିଟିଂ କରିଥିଲୁ। ସମସ୍ତ ଭାଇମାନଙ୍କୁ ଆମେ କହୁଛୁ, ଆମେ ଗୋଟେ ନର୍ମାଲି ମିଟିଂ କରିଥିଲୁ ଆମର ଜୋମାଟୋ ପିଲାମାନଙ୍କୁ ନେଇକରି, ଆମର ଗିଗ୍ ୱାର୍କରମାନଙ୍କୁ ନେଇକରି, ଆମର ସବୁ ଜୋନ୍ର ପିଲାମାନଙ୍କୁ ନେଇକରି। କିନ୍ତୁ ଆମେ ବିନା ଇନଭାଇଟ୍ରେ ଆମେ କାହାକୁ ଡାକିନୁ। ଆମର ବାସ୍ ଆମର ପରମିସନ୍ ଥିଲା ଆମର ଜୋମାଟୋ ପିଲାମାନଙ୍କୁ ନେଇକି ଆସିବା ପାଇଁ। କିନ୍ତୁ ଆମର ବିନା ପରମିସନ୍ରେ କିଛି ଲୋକମାନେ, କିଛି ଭାଇମାନେ ଆସିଛନ୍ତି, ତ ସେମାନେ ବି ଆମ ସହିତ ଆସିକି ମାନେ ଡିସ୍କସନ୍ କରୁଛନ୍ତି। କିନ୍ତୁ ଆମ ବିନା ପରମିସନ୍ରେ ସେ ଆମ ପିଲାମାନଙ୍କୁ କହୁଛନ୍ତି କି ଏଇଟା କର, ସେଇଟା। ଆମେ ତ ଏଇଠୁ କୌଣସି ଅଫିସରକୁ ଆମେ ଡାକିନଥିଲୁ, ତ ସେମାନେ କାହିଁକି ଆସିଲେ ଏଠିକି? ତ ଆମେ କୌଣସି ଯେତେବେଳେ ଯେଉଁ ଅଫିସରଙ୍କର ଥାଉଛି ଗୋଟେ ମିଟିଂ ଟାଇମ୍, ଯେମିତି ଜୋମାଟୋ ଆପ୍ରେ ମୁଁ ଆପଣଙ୍କୁ ଦେଖେଇବି, ଜୋମାଟୋ ଆପ୍ରେ ସବୁ ଥାଏ କି ମିଟିଂ କରିବା ପାଇଁ ଗୋଟେ ଗୋଟେ ସ୍ପଟ୍ ଥାଉଛି, ସେଇ ସ୍ପଟ୍ରେ ଯାଇକି ଦେଖା କରିବା ପାଇଁ। ଆମେ ତ ଜୋମାଟୋ ସ୍ପଟ୍କୁ ଯାଇନୁ, ଆମେ ତ ପର୍ସନାଲି ସ୍ପଟ୍କୁ ଆସିଛୁ। ଏଠି ତ କୌଣସି ଜାଗା ନାହିଁ, ତ ଏଠିକି ଆସିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆଉ ଯଦି ଏବେ ଆମର ଯେତିକି ବି ଭାଇମାନେ ଆସିଛନ୍ତି, ସବୁ ଭାଇମାନେ 50-60 ଜଣ ଯାହା ବି ଅଛନ୍ତି, ଇନ୍ କେସ୍ ଯଦି କାହାର ବି ଆଇଡି ଟର୍ମିନେଟ୍ ହେଲା, ତ ଦାୟୀ ହେଉଛନ୍ତି ସେଇ 4 ଜଣ, ସେଇ 5 ଜଣ ଯେଉଁମାନେ ଅଛନ୍ତି। ସବୁ ଆମ ଯେତିକି ଯାହା ବି ଏଠି ଡିସ୍କସନ୍ ହେଇଛି, ସବୁ କିଛି ଆମ ପାଖରେ ରେକର୍ଡ଼ିଂ ପ୍ରୁଫ୍ ଅଛି। ଯଦି ସେମାନଙ୍କର କାହାର ବି ଆଇଡି ପରମିସନ୍ ହେଲା, ମାନେ ବନ୍ଦ ହେଲା, ତାହେଲେ ଆମେ ବହୁତ କିଛି ଷ୍ଟ୍ରାଇକ୍ ତ ହବ, ବହୁତ କିଛି ହବ, ଜୋମାଟୋ ଅଫିସ୍ ବି ଘେରାଉ ହବ।
ଷ୍ଟ୍ରାଇକ୍ ହବ, ଷ୍ଟ୍ରାଇକ୍ ହବ। ଆଉ ଆଜି ପିଲା ନ ଆସିବା କାରଣ ତାଙ୍କେ ପାଇଁ ଆମର କୋଉ ଷ୍ଟ୍ରାଇକ୍ ପାଇଁ ଆମର ଯେଟା ଆମ ନର୍ମାଲି ଗୋଟେ ମିଟିଂ ଥିଲା, ପିଲାମାନଙ୍କ ନର୍ମାଲି ମିଟିଂ ଥିଲା।
ଆମେ ଭାଇ ଦେଖନ୍ତୁ ଗୋଟେ କଥା, ଆମେ ନର୍ମାଲି ଗୋଟେ ଆମେ କୌଣସି ବି ମିଟିଂ କରୁ, ଆମେ କ'ଣ କାହା ଅଣ୍ଡରରେ କରୁଛୁ ଯେ ଆମେ କାହା ପରମିସନ୍ ନେବୁ ମିଟିଂ କରିବା ପାଇଁ? ଆମେ ନର୍ମାଲି, ହଁ, ଆମେ ନୂଆ ବର୍ଷ
ଆମେ ନୂଆ ବର୍ଷ ମିଟିଂ କରୁଛୁ,
ନୂଆ ଆମର ପିକନିକ୍ ଯିବା, ଆମେ ପିକନିକ୍ ଯିବା।
ମିଟିଂ କରିଥିଲୁ, ଆମେ ଫିଷ୍ଟ କରିବା ପାଇଁ, ଆମେ ପିକନିକ୍ ଯିବା ପାଇଁ। ଆମେ ତ କହୁଛୁ କହିନୁ ଆମେ ଏଠି କରିବୁ ବୋଲି, ହେଲା କି? ତ ସେଇଥିପାଇଁ
ଆଉ ଗୋଟେ ଯଦି ଭାଇ ଆଇଡି ବନ୍ଦ ହବ, ଯଦି ଗୋଟେ ଆଇଡି ବି ବନ୍ଦ ହବ, ଏ ପଟିଆରେ ଷ୍ଟ୍ରାଇକ୍ ନିହାତି ହବ।
ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ମିଡ଼ିଆ ଭାଇମାନଙ୍କୁ ବି କହୁଛି, ସବୁ ମିଡ଼ିଆ ଭାଇମାନେ ଏତିକି ମନେ ରଖନ୍ତୁ, ଏତିକି ଆମକୁ ହେଲ୍ପ କରନ୍ତୁ। ଇନ୍ କେସ୍ ଯଦି କାହାର ବି ଆଇଡି ବନ୍ଦ ହେଉଛି, କାଲି ସକାଳେ ମୁଁ ଆପଣଙ୍କୁ ନମ୍ବର ଦେବି, ସେଇ ନମ୍ବର ସେଇ ଆଡ୍ରେସ୍ରେ ସମସ୍ତେ ଆସିବେ, ସିଧା ଜୋମାଟୋ ଅଫିସ୍ ଘେରାଉ କରିବା। ଆଉ ଯେଉଁ ଅଫିସର ମାନେ ଜାଣିଶୁଣି ଆଇଡି ବନ୍ଦ କରୁଛନ୍ତି ନା, ସେମାନଙ୍କ ତାପରେ ଯେଉଁମାନେ ଯେଉଁ ବିନା ପରମିସନରେ ପିଲାମାନଙ୍କୁ ଜୋମାଟୋ ଜ୍ୟାକେଟ୍ ଅର୍ଡ଼ର କରୁଛନ୍ତି, ବିନା ପରମିସନରେ ପଇସା ମାଗୁଛନ୍ତି, ସବୁ ପ୍ରୁଫ୍ ଅଛି ସମସ୍ତଙ୍କ ସାମ୍ନାରେ, ସେମାନଙ୍କ ନାଁ ସହିତ ଫଟୋ ସବୁ କିଛି ସେଠି ଦିଆହେବ। ସବୁ ମିଡ଼ିଆ ଭାଇମାନଙ୍କୁ ଏତିକି ଆମେ ଅନୁରୋଧ କରୁଛୁ।
ତମେ ତ ଶୁଣିଥିବ, ମୁଁ ଟିକେ ଆମର ଶହୀଦନଗର, ଖାରବେଳ ନଗର ଆମର ଜୋନ୍, କିନ୍ତୁ ପଟିଆରେ ଏଇଟା ଆଜ୍ଞା ମିଟିଂ ଚାଲିଥିଲା। ପଟିଆର କିଛି ସାର୍ ଆସିଥିଲେ, ଯେଉଁମାନେ ଟିଏଲ୍ ଥିଲେ ସାର୍, ମୁଁ ତ ଜଣଉଛି ସାର୍, ସିଏ ଆସିଥିଲେ, ଆମେ ତାଙ୍କ ସହିତ କଥା ହେଲୁ। ତାଙ୍କ ସହିତ 4 ଜଣ ଟିଏଲ୍ ଥିଲେ। ତାଙ୍କ ଆଗରେ ମୁଁ ଗୋଟେ ପିଲାକୁ ଫୋନ୍ କଲି ଯାହା ଆଇଡି ଟର୍ମିନେଟ୍ ହେଇଥିଲା। ସିଏ କହିଲା କି ମୁଁ ପଇସା ଦେଇଛି ସାର୍କୁ, ଟିଏଲ୍ ସାର୍କୁ ଦେଇଛି ପଇସା ଆଇଡି ଖୋଲିବା ପାଇଁ, ତଥାପି ଖୋଲିଲାନି। ସେ ପିଲା ସୁଇସାଇଡ଼ କରିବାକୁ ଯାଇଥିଲା ଭାଇ, ଜବ୍ ପଳେଇଥିଲା ବୋଲି
ଜବ୍ ପଡ଼ିଥିଲା ବେଳେ ସେ ସୁଇସାଇଡ଼ କରିବା ପାଇଁ ଯାଇଥିଲା।
ଏ କ୍ୟାମେରା ବୋଲେର ସେ ଫଟୋ ନଉଛନ୍ତି ନଉ।
ଯାଇଥିଲା। ଆଉ ଏଠି ଦେଖନ୍ତୁ, ଏଠି ସାର୍ ଆମର ଏଠି ଆମର ଭିଡ଼ିଓ କରୁଛନ୍ତି।
ମାନେ ଯାହାକୁ ଆମେ ଇନଭାଇଟ୍ ବି କରିନାହୁଁ।
ଭାଇମାନେ ଦେଖିପାରୁଥିବେ, ଏଇ ଭାଇମାନେ ଆମର କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ଏମାନଙ୍କ ଆଇଡି ଟର୍ମିନେଟ୍। ଦେଖନ୍ତୁ, ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ଆମର ଜୋମାଟୋରେ ଗୋଟେ ରହୁଛି କି ଗୋଟେ ନିୟମ ଅଛି କି ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଅଛନ୍ତି, ସେମାନଙ୍କୁ 80 ଟଙ୍କା ପର ଅର୍ଡ଼ର ଦେଉଛନ୍ତି। ତ ହ୍ୟାଣ୍ଡିକ୍ୟାପ୍ଟ ଆମର କିଛିଟା ଭାଇମାନଙ୍କୁ ମିଳୁଛି, ସେଠି ଆମେ ସଲ୍ୟୁଟ୍ କରୁଛୁ ଜୋମାଟୋକୁ ଅଲସୋ କିଛି। କିନ୍ତୁ ବର୍ତ୍ତମାନ ଏଇମାନେ ଅଛନ୍ତି, ଏମାନେ ଆପଣମାନେ ଦେଖୁଛନ୍ତି, ଏମାନେ ଭାଇମାନେ କିଛି କହିପାରୁନାହାନ୍ତି, କିଛି ଶୁଣିପାରୁନାହାନ୍ତି। ଏମାନଙ୍କୁ ମାନେ 80 ଟଙ୍କା ପର ଅର୍ଡ଼ର ମିଳୁନି। ଦେଖନ୍ତୁ ଏମାନେ, ଦେଖନ୍ତୁ, ଆମେ ସବୁକିଛି କହିପାରୁଛୁ, ସବୁକିଛି ଜାଣିପାରୁଛୁ, ତଥାପି ଆମେ ଡେଲିଭରି କରିବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଏମାନଙ୍କର ଦେଖନ୍ତୁ ଡିଜାବିଲିଟି 80 ଟଙ୍କା। ଦେଖନ୍ତୁ, ଏମିତି ଭାଇ ଲେଖୁଛନ୍ତି। ଦେଖନ୍ତୁ, ୟାଙ୍କର ଲାଇସେନ୍ସ ଫାଇସେନ୍ସ ସବୁକିଛି ଅଛି। ଦେଖନ୍ତୁ କ'ଣ କ'ଣ ଦେଖାଉଛନ୍ତି ଏମାନେ। ଡିଜାବିଲିଟି ଆଲ ଏଇଠି ଦେଖନ୍ତୁ। ହଁ, ମୁଁ ତ ଏଇ କଥା କହିଲି। ଦେଖନ୍ତୁ, ଯେଉଁମାନେ 80 ଟଙ୍କା ମିଳିବା କଥା, ଯେଉଁଟା ମୁଁ ଆପଣଙ୍କୁ କହିଲି, ଭାଇଙ୍କର ଦେଖନ୍ତୁ ଡିପ୍ ସାର୍ଟିଫିକେଟ୍ ବି ଅଛି, ସମସ୍ତଙ୍କର ଡିପ୍ ସାର୍ଟିଫିକେଟ୍ ଅଛି, ସମସ୍ତଙ୍କର ଡିପ୍ ସାର୍ଟିଫିକେଟ୍ ଅଛି। 80 ଟଙ୍କା ମିଳିବା ଜାଗାରେ କାହିଁକି ମିଳିପାରୁନି? ତ ଏଇ ପଛରେ ବି କାହାର ହାତ ଅଛି? ସେଣ୍ଟ୍ରାଲ ଟିମ୍ର ଅଛି ନା ଆମର ଭୁବନେଶ୍ୱର ଟିମ୍ ଅଛି, ସିଟି ଟିମ୍ର କିଛି ଭୁଲ ଅଛି? ଏଟା ବି କୌଣସି ଲୋକ କହୁନାହାନ୍ତି।
ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ଅନ୍ ଅଛି, ଅନ୍ ଅଛି, ସବୁ ରେକର୍ଡ଼ିଂ ଚାଲିଛି। ଆଚ୍ଛା, ଦେଖ, ନାଁ ବି ଦେଖାହେଉଛି ଭାଇ, କେଉଁ କୋଚ୍ କ'ଣ କରୁଛି ସେ ନାଁ ବି ଦେଖାହେଉଛି। ଦେଖ ହେଲା, ଟିଏଲ୍ର ନାଁ ବି ସବୁ ଦେଖାହେଉଛି। ମାନେ ଭାବନ୍ତୁ, ମାନେ କିଛିଟା ପିଲାମାନଙ୍କୁ ଆମର ମିଳିଛି, ସେଇଟା ଆମେ ସଲ୍ୟୁଟ୍ କରୁଛୁ। କିନ୍ତୁ ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ମାନେ ଡିଫ୍ ଅଛନ୍ତି, ମାନେ ଦେଖନ୍ତୁ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି। ଏମାନଙ୍କୁ ଭାଇ 80 ଟଙ୍କା ପର ଅର୍ଡ଼ର ମିଳିବା କଥା, କିନ୍ତୁ ଆକ୍ଚୁଆଲି ଏମାନଙ୍କୁ ମିଳୁନି। ଏମାନଙ୍କର ବହୁତ ସାରା ପିଲା ଅଛନ୍ତି, 30-40ଟା ପିଲା ଅଛନ୍ତି। ଭାଇ କଥା ତ ମୁଁ ଆକ୍ଚୁଆଲି ବୁଝିପାରୁନି, କିନ୍ତୁ 30ରୁ 40ଟା ପିଲା ଏମାନଙ୍କର ଅଛନ୍ତି, କାହାକୁ ବି ମିଳୁନି। ସେକେଣ୍ଡ କଥା ହେଲା, ଏମାନଙ୍କ ଦେଖନ୍ତୁ, ଏମାନଙ୍କର ଆଇଡି ଦେଖନ୍ତୁ। ଏବେ ଯେହେତୁ ଆମେ କଥା କହିକିରି ଜାଣି ଶୁଣିକିରି ଆମେ ଏମିତି କରୁଛନ୍ତି, କିନ୍ତୁ ଆମର ବେଳେବେଳେ ଆଇଡି ଟର୍ମିନେଟ୍ ହେଇଯାଉଛି ବିନା କୌଣସି କାରଣରେ। କିନ୍ତୁ ଏଇ ଭାଇମାନେ ତ କିଛି ଜାଣିପାରୁନାହାନ୍ତି, ତ ଏମାନଙ୍କ ଆଇଡି ମାନେ ଅର୍ଡ଼ର ଅଟୋମେଟିକ୍ କ୍ୟାନସଲ୍ ବେଳେବେଳେ ହେବ, କଷ୍ଟମର ଯଦି ନ ଫୋନ୍ କଲେ, ତ ଏମାନେ କାହାକୁ କହି ବି ପାରିବେନି। ସେତେବେଳେ ଏମାନଙ୍କ ଆଇଡି ଟର୍ମିନେଟ୍ ହେଉଛି। ସେମାନଙ୍କୁ ଏତିକି ବୁଝିବାର ଥିଲା କି ଏଇମାନେ କେତେ ନିରୀହ ଛୁଆମାନେ, ଏମାନଙ୍କ ଆଇଡି ତ ବନ୍ଦ କରିବାର ନଥିଲା ନା, ଏମାନଙ୍କ ଆଇଡି କାହିଁକି ବନ୍ଦ କରିବ? ପର ଅର୍ଡ଼ର 80 ଟଙ୍କା ଦେବାକୁ କାହିଁକି ଦେବନି? ଏମାନେ ତ ଡିପ୍, ଏମାନେ ତ ବହୁତ କଷ୍ଟ କରୁଛନ୍ତି, ଏମାନଙ୍କୁ ବି ତମେ ଦେଉନ। ଏଇଟା ଗୋଟେ ଓଡ଼ିଶାବାସୀ ନିହାତି ଜବାବ ଦେବେ କି ଆମର ଯେଉଁ ଜୋମାଟୋର ଅଛନ୍ତି ସିଟିର ଲୋକମାନେ, ଯେଉଁ ଅଫିସର ମାନେ ଜାଣିଶୁଣି ଏମିତି ସବୁ କରୁଛନ୍ତି। ସେମାନେ କ'ଣ ଜାଣିନାହାନ୍ତି ଏଇ ପିଲାମାନେ ଡିପ୍ ବୋଲି? ସେମାନେ କ'ଣ ଜାଣିନାହାନ୍ତି? ଜାଣିଶୁଣି ସେମାନଙ୍କ ଦେଖନ୍ତୁ, ଆମର ଗୋଟେ ଅଫର୍ ରହୁଛି ଜୋମାଟୋର, ଯଦି ଜୋମାଟୋ ପିଲା କାମ କରୁଛନ୍ତି, ସେଇଥିରେ ଯଦି ଅର୍ଡ଼ର କରିବା 200 ଟଙ୍କାରେ ଗୋଟେ ଜ୍ୟାକେଟ୍ ମିଳୁଛି। କିନ୍ତୁ ଏମାନଙ୍କ ଆଇଡ଼ିରେ ବିନା ପରମିସନରେ ସେମାନଙ୍କ ଆଡ୍ରେସ୍ ଦେଇକିରି, ଆଡ୍ରେସ୍ ସହିତ ଫଟୋ ଦେଇକିରି ତାଙ୍କ ଆଡ୍ରେସ୍ରେ ସବୁ ଅର୍ଡ଼ର କରାଯାଉଛି ଡିପ୍ ପିଲାମାନଙ୍କର। କାହିଁକି ମାନେ ଏମାନଙ୍କୁ କ'ଣ ଦେଖିଗଲେ ଅତ୍ୟାଚାର କାହିଁକି କରୁଛ? ପିଲାମାନଙ୍କୁ ଦେଖିଲେ ତାପରେ ଆମକୁ ଅଫିସକୁ ଡାକି କହିବ ଜୋମାଟୋର କ'ଣ ହେଲା ଅତ୍ୟାଚାର। ଭାଇ ଦେଖାଯାଉନି ଅତ୍ୟାଚାର କ'ଣ ହେଉଛି? ସମସ୍ତେ ଜବାବ ଦେବେ। ଏଇ ଭାଇ କିଛି ଲେଖୁଛନ୍ତି ଦେଖନ୍ତୁ। ଓକେ, ଦେଖନ୍ତୁ, ମୁଁ ଭାଇ ଯାହା ଲେଖିଛନ୍ତି ମୁଁ ଆପଣଙ୍କୁ ପଢ଼ିକି ବି କହିଦେଉଛନ୍ତି। ଲେଖା ହେଇଛି "Disability all 80, help me please." ଆଚ୍ଛା, ପର ଏମାନେ ଡିପ୍ ପିଲାମାନଙ୍କୁ 80 ଟଙ୍କା ମିଳିବା ଦରକାର। ଲେଖା ହେଇଛି ବାଙ୍ଗାଲୋର ରାଇଟ୍, ବାଙ୍ଗାଲୋରରୁ ମିଳୁଛି 80 ଟଙ୍କା ସବୁ ପିଲାମାନେ, କାହିଁକିନା ଏମାନଙ୍କ ପିଲାମାନେ ସବୁ ବାଙ୍ଗାଲୋରରେ ଅଛନ୍ତି। ଦେଖନ୍ତୁ, ଆପଣମାନେ ଲାଇଭ୍ ଦେଖନ୍ତୁ, ମୁଁ ୟାର ସ୍କ୍ରିନସଟ୍ ବି ନେବି। ବାଙ୍ଗାଲୋରରେ ଯେଉଁମାନେ ଡିପ୍ ପିଲା ଅଛନ୍ତି, ବାଙ୍ଗାଲୋରରେ 80 ଟଙ୍କା ପର ଅର୍ଡ଼ର ମିଳୁଛି ଡିପ୍ ପିଲାମାନଙ୍କୁ, କିନ୍ତୁ ଏଠି ମିଳୁନି। ଏଠି ଗୋଟେ କୋଚ୍ର ନାଁ ଅଛି, ଯେଉଁଟାକି ମୁଁ ବର୍ତ୍ତମାନ ଏଠି ଦେଖାଉଛି, ନାଁଟା ମୁଁ କହୁନି, ୟାର ସ୍କ୍ରିନସଟ୍ ରଖିଛି। ଯେତେବେଳେ ଆମେ ମିଡ଼ିଆ ସାମ୍ନାରେ କହିବା, ନାଁଟା ଆମେ ଦେଖାଇବା। ଏଠି ଲେଖା ହେଇଛି ସେ ମନା କରୁଛି, ସେ ହେଉଛି ସେ ମନା କରୁଛି ସେଠି କରିବା ପାଇଁ। ମାନେ ଯେଉଁଠି ବାଙ୍ଗାଲୋରରେ ଡିପ୍ ପିଲାମାନଙ୍କୁ 80 ଟଙ୍କା ମିଳୁଛି, ସେଠି ଓଡ଼ିଶାରେ କାହିଁକି ମିଳିପାରିବନି? ଏଇ କଥା ଯେତେବେଳେ କହିବା, ସେତେବେଳେ କହିବ ନା ଦେବ ଭୁଲ, ଦେବକୁ ଏଇଠୁ ରଖନି, ଦେବକୁ ଏଇଠୁ ବାହାର କରିଦିଅ, ଦେବ ଗଲେ ମୁଁ କହିବି। କାହିଁକିନା ଦେବ ଏଇଠି ପୋଲ୍ ଖୋଲା ହେଉଛି ନା ଜୋମାଟୋର। ଏଇଠି ଆମେ ତ ନର୍ମାଲ ଆମେ କାହାକୁ ଡାକିନୁ, ତ ଆମେ ଏଇଠି ଠିଆ ହେଲେ ନା ଦେବ ତମେ ଏଇଠି ପଳେଇ ଯାଅ। ମାନେ ବର୍ତ୍ତମାନ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଗୋଟେ ଡିପ୍ ପିଲା ବର୍ତ୍ତମାନ ଆମ ଗ୍ରୁପ୍ରେ ଏଇଠି ଏଡ୍ ହେଇଥିଲା। ସେ ପିଲା ନର୍ମାଲ ଗୋଟେ ଛୋଟିଆ ଗ୍ରୁପ୍ କରି ପଠେଇଛି। ତ ଦେଖନ୍ତୁ ମେସେଜ ମୋ ପାଖକୁ କ'ଣ ଆସିଛି। ସେ ପିଲାକୁ ଧମକ ଆସିଛି, ତମେ ଯଦି ସେଇଠିକି ଯିବ ଆମେ ତମକୁ ବାଡ଼େଇବୁ। ଟିଏଲ୍ ମେସେଜ କରିଛି, ଟିଏଲ୍ର ଫଟୋ ସହିତ ମୋ ପାଖରେ ଭିଡ଼ିଓ ଅଛି, ମୁଁ ଏଇଟା ବି ଦେଖାଉଛି ଆପଣଙ୍କୁ। ତା ସହିତ ଦେଖନ୍ତୁ, ଭିଡ଼ିଓ କଲ୍ରେ ତାଙ୍କ ସହିତ କଥା ବି ହେଇଛନ୍ତି, ଏଇଟା ବି ଆପଣ ଫଟୋ ଦେଖନ୍ତୁ। ଏଠି ଲେଖା ହେଇଛି, ଏଠି ଯଦି ତମେ ଯିବ ଆମେ ତମକୁ ବାଡ଼େଇବୁ। ମାନେ ଟିଏଲ୍ ଧମକ ଦେଉଛି ବାଡ଼େଇବା ପାଇଁ। ମାନେ ଭାବନ୍ତୁ, ସେମାନେ ଭାବୁଛନ୍ତି ଆମ ପାଖକୁ ପ୍ରୁଫ୍ ଆସୁନି, ୱିଥ୍ ପ୍ରୁଫ୍ ଆମ ପାଖରେ ଅଛି। ଏଇ କଥାଟା ବି ଯଦି ସେ ପିଲାର କିଛି ହେଲା, ଯଦି ସେ କୌଣସି ପିଲାର ଆଇଡି ଯଦି କିଛି ବନ୍ଦ ହେଲା, ଏମାନେ ତ ମୂଳରୁ ଫସିବା ଫସିବେ, ଆମ ଚାକିରି ତ ଯିବ ଯିବ, ସେମାନେ ଯେଉଁ ବସିଛନ୍ତି ସେମାନଙ୍କ ଚାକିରି ଆମେ ଖାଇଦେବୁ। ଏତିକି ମନେ ରଖ ସମସ୍ତେ। ସାର୍ ଦେଖନ୍ତୁ, ଆମେ ଏଇଠି ଯେଉଁ ଆମେ ତ କରିଥିଲୁ ମିଟିଂ, ଆପଣ ଆସିଛନ୍ତି, ବହୁତ ଭଲ କଥା, ଯେଉଁଥିରେ କି ଆପଣଙ୍କୁ ସହିତ ସେୟାର କରୁ, ମାନେ ପ୍ରୋବ୍ଲେମଟା ଯେମିତି ବଡ଼ କ୍ରିଏଟ୍ ନ ହଉ, ସେଇଟା ଆମର କଥା। ଫାଷ୍ଟ ଆମର ସବୁ ପିଲାମାନଙ୍କର ଥ୍ରୁରେ ଗୋଟେ କଣ୍ଡିସନ୍ କରାହେଇଛି, 10ଟା କଣ୍ଡିସନ୍ ରଖିଛନ୍ତି। ଫାଷ୍ଟ କଥା ହେଲା, ଆମକୁ ପର ଅର୍ଡ଼ର 20 ଟଙ୍କା ମିଳୁଛି, ଯେଉଁଟାକି ଆପଣ ବି ଜାଣିଥିବେ। ଆମର ସମସ୍ତଙ୍କର ଗୋଟେ ରହୁଛି କି ପର ଅର୍ଡ଼ର 30 ଟଙ୍କା ମିଳିବା ଦରକାର। ତ ସେଇଥିରେ ଆପଣ ଆମକୁ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଯଦି ଆପଣଙ୍କ ଦ୍ୱାରା ହେଇପାରିବ ଦେନ୍ ବହୁତ ଭଲ କଥା, ଯଦି ନ ହେଇପାରିଲା ଦେନ୍ ଆପଣ ଆମେ ବାସ୍ ଆମ କଣ୍ଡିସନ୍ ଆପଣଙ୍କୁ ସେୟାର କରୁଛୁ। ସେକେଣ୍ଡ କଥା ହେଲା ୱେଟିଂ ଚାର୍ଜ।
ଆପଣ ଜାଣିଥିବେ ବହୁତ ସାରା ରେଷ୍ଟୁରାଣ୍ଟ ମାନେ ଯାଉଛନ୍ତି, କିଏ 50 ମିନିଟ୍ ଅପେକ୍ଷା କରୁଛି ତ କିଏ 30 ମିନିଟ୍, କେତେବେଳେ କଷ୍ଟମର।
ଘଣ୍ଟେ ଉପରେ, ଘଣ୍ଟେ ଉପରେ।
ତ ସେଠି ରହିଲା ସେକେଣ୍ଡ କଥା ସେଇଟା। ଆଉ ଥାର୍ଡ କଥା ରହିଲା ପିକଅପ୍ ଚାର୍ଜ। ପିକଅପ୍ ଚାର୍ଜ କଥା ଯଦି କହିବା, ବେଳେବେଳେ ଆପଣ ଦେଖିବେ 1 କିଲୋମିଟର, 2 କିଲୋମିଟର ଓକେ, ସେଥିରେ କିଛି ଯାଇ ଆସିନାହିଁ। ପିକଅପ୍ଟା ଯେତେବେଳେ 3-4 କିଲୋମିଟର ବେଳେବେଳେ ପଡ଼ିଯାଉଛି, ଆପଣ ବି ଜାଣିଥିବେ।
କମ୍ପାନୀର ରୁଲ୍ ଅନୁସାରେ 3 କିଲୋମିଟର ପିକଅପ୍ ଚାର୍ଜ ମିଳେ।
ନା, ମୁଁ କହିଦେଉଛି ଶୁଣନ୍ତୁ, ଆମେ ଆପଣଙ୍କୁ ଆମ କଥାଟା କହୁଛୁ। ଯଦି ଆପଣ ତାପରେ ଆପଣ ଆମକୁ ଆନ୍ସରଟା ଦେବେ କୋଉ ତାର କ'ଣ ନାହିଁ। ତ ଆମେ ଏତିକି କହିଲୁ। ଥାର୍ଡ ରହୁଛି ଗିଗ୍ ବ୍ୟାଗ୍ ଅଫର୍। ଯେଉଁ ଗିଗ୍ ବ୍ୟାଗ୍ ଅଫର୍ ସେଇଟା ଗୋଟେ ଅଛି ଫୋର୍ରେ। ପାଞ୍ଚଟା ହେଉଛି
କି କ'ଣ?
Gig base offer.
Gig base offer, ଯେଉଁ ବେଙ୍ଗଲୋର ମାନେ ଅଲଗା ଅଲଗା ସିଟିରେ ମିଳୁଛି ଯୋଉଟା।
ଦେଖ, ସେଇଟା କରିଦିଅ।
Earning base offer ନାହିଁ Sir, gig base offer.
ହେଲା। ପାଞ୍ଚ ରହିଲା same kilometer order pay all time। ହଁ, ଏଇଟା ଗୋଟେ ଠିକ୍ କଥା। ମାନେ ସବୁ ଯେତେବେଳେ ଆମେ ସକାଳୁ କାମ କରୁଛୁ, ବେଳେବେଳେ ଦେଖିବେ ସକାଳୁ ଅଧିକ ବି ମିଳିପାରେ, କମ୍ ବି ମିଳିପାରୁଛି। ଆଉ ଇଭିନିଂ ଟାଇମ୍ରେ ସବୁଠୁ କମ୍ ମିଳୁଛି। ସବୁବେଳେ ତ ଆମର ସବୁଠୁ ପେଟ୍ରୋଲଟା ସବୁ ସମସ୍ତେ ଯାଉଛନ୍ତି ନା, ପେଟ୍ରୋଲ ତ ସବୁବେଳେ ଠିକ୍ ଟାଇମ୍ରେ ସବୁ ସେତିକି ଯାଉଛି। ତ ଇଭିନିଂରେ 10 ଟଙ୍କା ମିଳୁଛି। ହଁ, ଲେଟ୍ ନାଇଟ୍ଟା ଦେଉଛନ୍ତି, ଓକେ। ଲେଟ୍ ନାଇଟ୍ ପିଲା ରିସ୍କ କରୁଛନ୍ତି, ଅଧିକ ଦେଉଛନ୍ତି, ସେଇଟା ଓକେ। ଯେତେବେଳେ ଇଭିନିଂରେ କରୁଛନ୍ତି, ଆମେ ଯଦି ସକାଳୁ କରିବା, ଗୋଟେ ଅଫର୍ ଦେଉଛନ୍ତି, ଆପଣ ଜାଣିଥିବେ ସକାଳ 4ଟାରୁ 6ଟା କଲେ 20 କି 80% ଯେଉଁ ଦେଉଛି, ଆପଣ ଜାଣିଥିବେ 40%, ମୁଁ ତ କରୁନି, ଜାଣିନି। ତ ସେଟା ଜୋମାଟୋର ଯେଉଁ କହିବାର ମତଲବ କ'ଣ? ଯଦି ଗୋଟେ ସେ ଚାହୁଁଛି ଗୋଟେ ପିଲା ସକାଳ 4ଟାରୁ ଆସିକି କରୁ, ସେଇ ପଇସା ଯଦି ସେ ଦିନ ବେଳେ ଦେଇଥାନ୍ତା, ହେଇନଥାନ୍ତା? ସେଟା ସେ ଦେଉନି, ତ ସେଟା ଆମେ କହୁଛୁ। ଆଣ୍ଡ ତାପରେ ଆଉ ଗୋଟେ ରହିଲା 6 ନମ୍ବର ହେଲା multi surge pay in multi order। ଆପଣ ଜାଣିଥିବେ ମଲ୍ଟିରେ ଯେତେବେଳେ ବର୍ଷା ହେଉଛି, ରେନ୍ ସର୍ଜ ହଉ, ନହେଲେ ରାତିରେ ଯେଉଁ ପିଲାମାନେ କରୁଛନ୍ତି, ମଲ୍ଟି କଲେ ରାତିରେ ମାନେ ମଲ୍ଟି ଅର୍ଡ଼ର ଗୋଟେ ହିଁ ଦେଇଦିଏ, ବର୍ଷା ପାଇଁ କଲେ ଗୋଟେ ଦିଏ, ସେଇଟା ଦୁଇଟା ଦୁଇଟା ଅର୍ଡ଼ର ମିଳୁଛି, ତ ଦୁଇଟା ଆମକୁ ପଇସା ମିଳିବା ଦରକାର। ସେଇଟା ଯଦି ଅଲଗା ପ୍ଲାଟଫର୍ମରେ ମିଳୁଛି, ଏଇଠିରେ କାହିଁକି ମିଳୁନି? ଏଇଟା ଗୋଟେ ଦେଖିବେ। ଆଉ ଗୋଟେ ରହିଲା minimum order pay per kilometer ₹10। ସବୁ ଜାଗାରେ ଆପଣ ଦେଖିବେ ବହୁତ ସାରା ଜାଗା ଅଛି ଯେଉଁଥିରେ କି ବହୁତ ସାରା, ଆପଣ ବି ଜାଣିଥିବେ, ଆପଣ ଏଜେଟିଏଲ୍ ତ ବହୁତ ସାରା ସିଟିରେ ପର୍ କିଲୋମିଟର 10 ଟଙ୍କା ମିଳୁଛି, ତ ଆମ ସିଟିରେ ବି ମିଳିବା ଦରକାର। ଆଉ ଗୋଟେ ରହିଲା surge pay based on order distance। ତ ଅର୍ଡ଼ର ଡିଷ୍ଟାନ୍ସ ବହୁତ ଲଙ୍ଗ ଡିଷ୍ଟାନ୍ସ ଯେତେବେଳେ ହେଉଛି, ସେତିକି ମାନେ ଯେତେବେଳେ ଯାଉଛି, ସେତେବେଳେ ତାର ସର୍ଜ ପେଟା ମିଳିବା ଦରକାର। ଆପଣ ଜାଣିଥିବେ, ଆମକୁ ଗୋଟେ ନର୍ମାଲ କହୁଛି, ଯଦି କମ୍ପାରିଜନ୍ ଟୁ ସ୍ୱିଗି କଥା କହିବା, ଆପଣ ଜାଣିଥିବେ ଯଦି ଆମେ 15 କିଲୋମିଟର ଯାଉଛୁ, ସେଠି ଆମକୁ ସ୍ୱିଗି ମାନେ ଅଲରେଡ଼ି ଦେଇଦେଉଛି କି 40 ଟଙ୍କା 50 ଟଙ୍କା ଆସିବା ପାଇଁ। ଯଦି ନ ଦେଉଛି ତାହେଲେ ସେ କିଛି ଅର୍ଡ଼ର ଦେଉଛି। ସେଟା ଆମେ କମ୍ପେୟାର କରୁନୁ, ବଟ୍ ଆମେ ଆମକୁ ଦାବିଟା ଜଣାଉଛୁ। ତାପରେ ସେକେଣ୍ଡ କଥା ରହିଲା average order to all order, ମାନେ ଅଲ୍ ରାଇଡର୍ସ। ମାନେ ଦେଖନ୍ତୁ, ଧରି ନିଅନ୍ତୁ 50ଟା ପିଲା କାମ କରୁଛନ୍ତି, ତ ଏମିତି ନ ହଉ କି 10 ଜଣଙ୍କର 1000 ଟଙ୍କା ହେଇଯିବ ଆଉ 10 ଜଣଙ୍କର 100 ଟଙ୍କା ବି ହେବନି। ଏଇଟା ଆପଣମାନଙ୍କୁ ଦେଖନ୍ତୁ, ଆମେ କହୁନୁ କି ଆପଣଙ୍କର ଭୁଲ ଅଛି କି ଆପଣଙ୍କର ହେଇପାରିବ କି ନାହିଁ। ଯଦି ଆପଣଙ୍କ ଦ୍ୱାରା କିଛିଟା ହେଇପାରିବ, ଦେନ୍ ଆପଣ ସେଇଟା କରନ୍ତୁ। ଯଦି ଆପଣଙ୍କ ଦ୍ୱାରା ହେଇପାରିବନି, ତାହେଲେ ଆପଣ ଅଫିସର ଉପର ଅଫିସରଙ୍କୁ ଟିକେ କଥା କୁହନ୍ତୁ।
ସେଟା ସେୟାର କରିଦିଅ ଟିକେ ମୋତେ।
ବର୍ତ୍ତମାନ ଆମେ ଏଠି ଡିସ୍କସନ୍ କରିଥିଲୁ, ଅଫିସର ସାର୍ମାନଙ୍କ ସହିତ କଥା ହେଲୁ। ବହୁତ ସାରା ପିଲାମାନଙ୍କର ଆଇଡି ଟର୍ମିନେଟ୍ ହେଇଛି ଆଉ ଅଫିସର ମାନେ କହିଲେ ଆମେ ଆଇଡ଼ିକୁ ଖୋଲିଛୁ। ତ ବର୍ତ୍ତମାନ ମୁଁ ଲାଷ୍ଟ ଟାଇମ୍ ଆପଣ ଯାଇଥିବେ, ଜାଣିଥିବେ, ମୁଁ ଯାଇଥିଲି ଅଫିସକୁ, ସେତେବେଳେ ଆମକୁ କହିଲେ ଆମ ପାଖରେ କୌଣସି ଅପସନ୍ ନାହିଁ। ତ ଏଇଠି କେମିତି ଅପସନ୍ ଆସୁଛି? ତ ଯଦି ଅଲଗା ମାନେ ଜୋନ୍ର ଟିଏଲ୍ ଯଦି ଆଇଡ଼ିକୁ ଖୋଲି ପାରୁଛି, ଆଉ ଆମ ଜୋନ୍ର ଟିଏଲ୍ କାହିଁକି ଆମର ଆଇଡ଼ିକୁ ଖୋଲି ପାରୁନି? ଖାଲି ମୋର ଆଇଡ଼ି ନୁହଁ, ଏମିତି ବହୁତ ସାରା ପିଲାମାନେ ଅଛନ୍ତି। ଜିତୁ ଭାଇ ଏପଟେ ଆସିବ, ଜିତୁ ଭାଇ ସେପଟେ କଥା ହେଉଛନ୍ତି, ଆମେ କଥା ହେବା। ତ ଏଠି ଆପଣ ପୁରା ପ୍ରୁଫ୍ ଅଛି ଆମ ପାଖରେ କି ମାନେ ଆମର ଅଲଗା ଯେଉଁ ଜୋନ୍ର ଅଛନ୍ତି ଟିଏଲ୍ ମାନେ, ସେମାନେ କହିଲେ କି ଆମେ ଜେନ୍ୟୁନ୍ କେସ୍ରେ ସବୁ ପିଲାମାନଙ୍କର ଆଇଡ଼ି ଯେଉଁମାନଙ୍କର ଟର୍ମିନେଟ୍ ହେଇଛି, ସେମାନଙ୍କର ଆମେ ମାନେ ଓପେନ୍ କରିପାରୁଛୁ। ତା ମାନେ ଏଇ ସେମାନଙ୍କ ପାଖରେ ପରମିସନ୍ ଅଛି, ସେମାନେ ଖୋଲି ପାରିବେ। ତ ଆମର ଅଫିସର ମାନେ ଆମର ଯେଉଁ ଖାରବେଳ ନଗର ଜୋନ୍ର ବହୁତ ସାରା ପିଲାମାନଙ୍କ ଆଇଡ଼ି ଟର୍ମିନେଟ୍ ହେଇଛି, ସେମାନଙ୍କର କାହିଁକି ଖୋଲା ହେଇପାରୁନି? ଏଇଟା ଗୋଟେ ପ୍ରଶ୍ନ କି ନାହିଁ? 50ଟା ପିଲା ଆଗରେ ଶୁଣନ୍ତୁ, ନାଇଁ, ମୋ କଥା ଶୁଣନ୍ତୁ।
50ଟା ପିଲା ନାହିଁ ଭାଇ, ଶୁଣ।
50ଟା ପିଲା ଆଗରେ ମୋ ନାଁ କାହିଁକି କହିବେ?
50ଟା ପିଲା ନାହିଁ।
ମୋ ପିଲା ମୋ ନାଁ କାହିଁକି କହିବେ?
ଭାଇ, ମୁଁ କଣଟା କହିଲି?
କାହିଁକି କହିବେ?
ଡାଇରେକ୍ଟ କହିଲେ ଦେ ପଳେଇ ଯା।
ଦେ ପଳେଇ ଯାଅ, ଏ କଲେ ୟାକୁ ସାଇଡ୍ କର, କାହିଁକି?
ଭାଇ, ପ୍ରୋବ୍ଲେମ ଅଛି।
ଆଉ ତ କିଏ କହୁନି।
ନା, ଆପଣ କହିଛନ୍ତି ନା ନାଇଁ?
ପ୍ରୋବ୍ଲେମ ଅଛି।
ଆପଣ କହିଛନ୍ତି ନା ନାଇଁ?
ଶୁଣି ସାର।
ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ନାହିଁ।
ଆପଣ କଣ ପାଇଁ ଏ କଥାଟା କହିଲେ କି ଦେ ପଳେଇ ଯା?
ଦେ ପଳେଇ ଯା କାହିଁକି କହିବେ?
ଭାଇ, ଶୁଣି ସାର, ପ୍ରୋବ୍ଲେମ ଅଛି।
ଆପଣ ଗୋଟେ କଥା ଶୁଣ, ମୋ କଥା ଶୁଣ, ମୋ କଥା, ଗୋଟେ କଥା, ମୋର କଥା ଶୁଣିବେ, ମୋ କଥା ଶୁଣିବେ ଯଦି ମୁଁ କହିବି ନା।
ପ୍ରୋବ୍ଲେମ ଅଛି।
ମୋ କଥା ଶୁଣନ୍ତୁ, ଯଦି ଏ ପିଲା ଯଦି ଏଠିକି ଆଇଛି, ଆପଣ ତାକୁ ଘୋଡୁଛନ୍ତି, ସେ ଜୋମାଟୋ କାମ କରୁଥିଲା ନା ନାଇଁ? କରୁଥିଲା ନା ନାଇଁ? ହଁ କି ନାଇଁ?
ନାଇଁ ସାର୍, ଆପଣ ଆନ୍ସର ଦଉନାହାନ୍ତି।
ଯଦି କରୁଥିଲା, ସେ ଜୋନରୁ ଅର୍ଡର ଧରିକି ଏ ଜୋନକୁ ଆଉଥିଲା ନା ନାଇଁ?
ଆସୁଥିଲା।
ଆସୁଥିଲା।
ନା,
ଯଦି ଏଠି ଆଇଲା, ଏଠି ଜୋନର ପିଲା ଶୁଣିବ ନା ନାଇଁ ତା କଥା? କହିବେ, ଶୁଣିବ ନା ନାଇଁ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଭାଇ, ଗୋଟେ ସେକେଣ୍ଡ।
ଆପଣ କେମିତି କହିଦେବେ ତାକୁ ଯା ବୋଲି?
ହଁ, ସେଟା ଠିକ କଥା।
ଭାଇ, ପ୍ରଥମ ଜିନିଷ।
କୋଉ ହିସାବରେ କହିଦେବେ? ଆପଣ ଜୋନ୍, ଆପଣ ଏଇ ଜୋନ୍ ମଧ୍ୟ ସେପଟ ଜୋନରେ ବି ଅଛି ଜଣେ।
ପ୍ରଥମ ଜିନିଷ, ପ୍ରଥମ ଜିନିଷ, ପ୍ରଥମ ଜିନିଷ, ପ୍ରଥମ ଜିନିଷ, ପ୍ରଥମ ଜିନିଷ।
ଯଦି ଆପଣ କହିବାର ଅଛି, ସେପଟ ଜୋନର ଟିଏଲୁ କହିବେ, ସିଆକୁ କହିବ ଯାହା।
ରିଙ୍କୁ, ପ୍ରଥମ ଜିନିଷ, ରିଙ୍କୁ, ପ୍ରଥମ ଜିନିଷ, କାଲିକା ଡେଟ୍ରେ ଇଏ କିଛି ବି କରୁଥିବ, ତାମାନେ ମୁଁ ଶୁଣିବିନି?
ଆପଣଙ୍କୁ ଡାଇରେକ୍ଟ କହିପାରିବେ।
ଅଲଗା ଜୋନରେ ଗୋଟେ ପିଲା ଥିବ, ତାର କିଛି ମୁଁ ଶୁଣିବିନି?
ନାଇଁ।
ମୁଁ କରିବିନି?
ଏବେ ତ ଆପଣ କହିଲେ ନା ଯାହାରି ବୋଲି।
ବୁଝି ଭାଇ, କଣଟା କହିଲି କଣଟା ନ କହିଲି ଭାବିଚିନ୍ତି କଥାବାର୍ତ୍ତା କର।
କୋଉ ହିସାବରେ କହିଦେବେ?
ପ୍ରଥମ ଜିନିଷ।
ମୁଁ ଭାବିଚିନ୍ତି କଥା ଭାବିଚିନ୍ତି କଥାବାର୍ତ୍ତା
ଭାଇ, ଶୁଣ ସାର, ଶୁଣି ସାର। କେହି ତ ତାତି ଖାଉନାହାନ୍ତି, ତମେ କାହିଁ ତାତି ଖାଉଛ ଏତେ? ତମେ କାହିଁ ଏତେ ତାତି ଖାଉଛ?
50ଟା ପିଲା ମୋ ନାଁ କାହିଁକି ନେଲେ?
50ଟା ପିଲା ଭାଇ, ମୁଁ ସିମ୍ପଲ
ମୋ ନାଁ କାହିଁକି ନେଲେ?
ନିଶ୍ଚୟ ଭାଇ।
କାମ କରୁଛି, ଆର
10 ଜଣ ଆଗରେ ଜଣଙ୍କ ନାଁ ଧରିବ ତ ଇନସଲ୍ଟ ନା?
ଭାଇ, ଶୁଣି ସାର, ଶୁଣି ସାର, ଶୁଣି ସାର ଭାଇ।
ତମେ ଡାଇରେକ୍ଟ କହିପାରିବନି? ଆପଣ କାହିଁ କହିଥିଲେ ସେତେବେଳେ?
ଭାଇ, ଇଏ କାମ କରୁଛି, ଇଏ କାମ କରୁଛି ନା, ତାର ପ୍ରୋବ୍ଲେମ ଅଛି।
କଣ ପାଇଁ କହିଥିଲେ?
ମୁଁ ମାନେ ଆର କିଛି ଗୋଟେ କରିପାରିବି, ମୁଁ ତମର କଣଟା କରିପାରିବି?
ତ ଆପଣ ମତେ କାହିଁକି କହିଲେ?
ଆପଣ ଏଠି ଆସିଛନ୍ତି କାହିଁ? ଆପଣଙ୍କୁ କିଏ ଡାକିଥିଲା ଏଠି?
ଆପଣଙ୍କୁ ତ ଆମେ ଡାକିନଥିଲୁ, ଆମେ ଡାକିଥିଲୁ।
ଆପଣ ଥାର୍ଡ ପର୍ସନ କିଏ ଏଠି? ଆମେ ଆମ ଭିତରେ କଥା ହେବାକୁ।
ଆମେ ତ ଆମେ ବିଷୟରେ କଥା ହେବାକୁ ଆସିଥିଲୁ।
ସେମିତି ଆନ୍ସର ଦେଲେ ମତେ ବି ଆନ୍ସର ଦେବେ।
ସାର୍, ଗୋଟେ କଥା, ସାଇଡ୍ ସାର୍, ଆପଣଙ୍କର ଗୋଟେ ଭୁଲ ହେଲା, ଯେହେତୁ ଆପଣ ତା ନାଁଟା ଧରିଲେ।
ଆପଣ କେହି ଡାକିନାହାନ୍ତି।
ଆପଣ ଯଦି କହିଥାନ୍ତେ ସେପଟ ଜୋନର ପିଲା ଯାଆନ୍ତୁ, ତାହେଲେ କିଛି କହିବାର ନଥିଲା।
ନାହିଁ ଭାଇ।
ମୋର କିଛି କହିବାର ନଥିଲା।
ପୁଣି ଥରେ ବୁଝିବାକୁ ଚେଷ୍ଟା କର।
ଆପଣ ନାଁ ଧରିଲେ ତ ତାକୁ ହିଁ ବାଧିବ।
ତମେ କାମ
ଆମର ଏଠି କଥା ବଢିବାର ନାହିଁ।
ପ୍ରୋବ୍ଲେମ ଅଛି।
ମୋର କିଛି କଥା ନୁହଁ। ତ ଗାଇସ୍, ବର୍ତ୍ତମାନ ଆମର ମିଟିଂ ସରିଲା ଆଉ ମିଟିଂରେ ପୁରା ଖତରନାକ ସିନ୍ ଥିଲା ଭାଇ। ମାନେ ସେମାନେ ମତେ କହିଲେ, ଦେବ ତମେ ଆସିବ କିଏ ସେଠି ପୁରା ସିନ୍ ହେଇଗଲା।
ତାଙ୍କୁ ଆମେ ତ ଡକିନୁ।
ଆମେ ମେନ୍ ହେଉଛି ଆମେ କୌଣସି ଅଫିସର ମାନଙ୍କୁ ଡାକି ନଥିଲୁ।
କହିବାକୁ ଗଲେ ସେ ଥାର୍ଡ ପର୍ସନ ଲୋକ ଏଠିକି ଆସିକି ଆମ ମିଟିଂରେ ମାନେ କହିବାକୁ ଗଲେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହିଁ କରିଦେଲେ।
ହେଲା, ତ ସେଇଥିପାଇଁ ପିଲାମାନେ ଆମେ 100 150 ଜଣ ଜାଗାରେ 50 ଜଣ ଆସିଥିଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ।
ବହୁତ ପିଲା ଯେଉଁମାନେ ଆଗ ନେକ୍ସଟ ଇଏରେ ଥିଲେ, ସେତେବେଳେ ମୁଁ ତ ନଥିଲି। ପିଲାମାନେ କହୁଛନ୍ତି ଟିଏଲ୍କୁ ଦେଖିକି ଯେତିକି ପିଲା ଆଗେ ଥିଲେ 150 200 ପିଲା, ସେମାନେ ଆସିଲେନି। ମାନେ ଗୋଟେ ଭୟ, ମାନେ ଗୋଟେ ପିଲାଙ୍କର ଭୟ ରହୁଛି କି ଆମ ଟିଏଲ୍ ଅଛନ୍ତି, ଆମେ କହିଲେ ଆମ ଆଇଡି କାର୍ଡ଼ ଟର୍ମିନେଟ୍ କରିଦେବି।
କିନ୍ତୁ
ଆଉ ଗୋଟେ ଟିଏଲ୍ ଅଛନ୍ତି, ପିଲାକୁ ଧମକ ଦେଇଛନ୍ତି କି ଆମେ ଯଦି ତମେ ସେ ଜାଗାକୁ ଯିବ, ଆମେ ତମକୁ ବାଡ଼େଇବୁ। ମାନେ ଇଏ ଏଠି ଗୋଟେ ଭୁବନେଶ୍ୱରରେ ଗୋଟେ ଗୁଣ୍ଡା ସାଜିଛନ୍ତି ଟିଏଲ୍, ଜୋମାଟୋ ଟିଏଲ୍। ଏଇଟା ପୁରା ଦେଖିବେ ଭାଇ।
ପୁରା ଭିଡ଼ିଓ ତ ଅଛି।
ଭିଡ଼ିଓ ଅଛି ଏଇଟା। ଆମେ ଅଫିସରେ ଯାଇ କଥା ହବୁ।
କାଲି ଭିଡ଼ିଓ ପଡ଼ିବ।
ଭିଡ଼ିଓ ବି ପଡ଼ିବ। ଆଉ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ଏ ଯେତିକି ପିଲା ଆମେ ଏଠି ଭାଇ କାମ କରୁଛୁ, ସମସ୍ତଙ୍କର କିଛି ଅଛି। ତାକୁ ଯଦି ଟିଏଲ୍ ହିଁ ଆମକୁ ଡରେଇବେ, ମାନେ ଯିଏ ଆମକୁ ଇଏ କରେ, ରକ୍ଷା କରିବା, ସିଏ ଆମକୁ ଭକ୍ଷକ ହେଇଯିବେ। ଆମେ ଆଉ କ'ଣ କରିବୁ? ଆପଣ ଟିକେ
ତେବେ ବାହାରିବା ଆଉ ଆପଣ ସମସ୍ତେ କମେଣ୍ଟ କରିବେ, ଆମେ ବାହାରିବା ଏଠୁ। ଆଉ
ଆପଣ ତ ମିଟିଂର ପୁରା ଭିଡ଼ିଓସ୍ ଦେଖିଦେଲେ। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଯେମିତି ଆପଣ ଦେଖିଲେ, ସେଠି ବହୁତ ସାରା ଝଗଡ଼ା ମଗଡ଼ା, ବହୁତ ସାରା ବହୁତ କିଛି ଆମର କଣ୍ଡିସନ୍ ଥିଲା, ସବୁ କିଛି ଆମେ କହିଲୁ। ଆଉ ସବୁଠାରୁ ମେନ୍ କଥା ହେଲା, ସେଠି ଯେଉଁ ଅଫିସର ଥିଲେ, ଯେଉଁ ଟିଏଲ୍ ଥିଲେ, ଆମେ ସେଠି ଆମେ ନର୍ମାଲି ମିଟିଂ ପାଇଁ ଡାକି ଆମେ ନିଜର ଜୋମାଟୋ ପାର୍ଟନର୍ସ ମାନଙ୍କ ସହିତ ଆମେ ମିଟିଂ କରିଥିଲୁ, କିନ୍ତୁ ଅଫିସର ମାନେ ଅଲରେଡ଼ି ଆସି ପହଞ୍ଚି ଯାଇଥିଲେ। ତ ଖୁସିର କଥା ହଉ, ଭଲ କଥା, ଆସିଛନ୍ତି, ଭଲ କଥା, ୱିଥାଉଟ୍ ଇନଭାଇଟ୍ରେ। ତ ମୁଁ କହିଲି, ୱିଥାଉଟ୍ ଇନଭାଇଟ୍ରେ ତ ଭାଇ ଲୋକ ଭୋଜି ଖାଇବାକୁ ବି ଯାଆନ୍ତିନି, ଏମାନେ କେମିତି ଆସିଗଲେ ମୁଁ ବି ଜାଣିନି। ଓ ଛାଡ଼, ଏନିୱେସ୍, ସେଥିରେ ଆମକୁ କିଛି କହିବାର ନୁହଁ। ସେକେଣ୍ଡ କଥା ହେଉଛି, ଆପଣ ଜାଣିଥିବେ କି ମୁଁ ବି ଟିକେ ମାନେ ଜୋମାଟୋରେ ଆଗରୁ କାମ କରୁଥିଲି, ବର୍ତ୍ତମାନ କିଛି ଦିନ ହେଲା ଆଇଡ଼ି ମୋର ବନ୍ଦ ହେଇଛି। ତ ସେଠି ମୁଁ ଯେତେବେଳେ ସେଠି ମାନେ ଉପସ୍ଥିତ ଥିଲି, ତ ଆମର ଟିଏଲ୍ ଆସି, ସେ ଯେଉଁ ଅଛନ୍ତି ଅଫିସର, ପଟିଆ ଜୋନ୍ର ଟିଏଲ୍, ସେ ଆସି ସେଠି କହୁଛନ୍ତି, ଦେବ ଗଲେ ମୁଁ କହିବି। ଆରେ ଭାଇ, ମାନେ ମୁଁ ଆମର ଜୋମାଟୋ ମିଟିଂରେ ମୁଁ ରହିବିନି, ତମେ ଆସିକି ରହିବ, ସେ କହିବା ଅନୁସାରେ। ମୁଁ କହିଲି, ମୁଁ କ'ଣ ପାଇଁ ରହିବିନି? ମୁଁ ରହିଲେ କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ? ଭାଇ, ଏତେ ଫ୍ରଡ଼୍ କରୁଛନ୍ତି। ମାନେ ଦେଖନ୍ତୁ, ଆଗରୁ ଏ କଥା ଟୋଟାଲ୍ ଜଣା ପଡ଼ୁନଥିଲା, କେହି ଏ ବିଷୟରେ ଏତେ ଧ୍ୟାନ ଦିଆ ହେଉନଥିଲା। ଯେତେବେଳେ ଜଣଙ୍କ ପଛରେ ଲାଗିବା, ତାହେଲେ ବହୁତ ସାରା କ୍ଲୁ ଆମ ପାଖରେ ଆସି ପହଞ୍ଚିବ। ଯେମିତିକି ସେଠି ଆମକୁ କୁହାହେଲା କି ପିଲାମାନଙ୍କୁ ଜ୍ୟାକେଟ୍, ମାନେ ଯେଉଁ ଆପଣ ଜାଣିଥିବେ ଯେଉଁ ଜୋମାଟୋର ୱିଣ୍ଟର ଜ୍ୟାକେଟ୍, ଲାଷ୍ଟ ଟାଇମ୍ ମୁଁ ଅର୍ଡ଼ର ବି କରିଥିଲି 200 ଟଙ୍କାରେ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। ଏଇ ଜ୍ୟାକେଟ୍ରେ ବି ଭାଇ ଟିଏଲ୍ ମାନେ, ଅଫିସର ମାନେ ଆମର ଜୋମାଟୋ ପିଲାମାନଙ୍କଠୁ, ଯେଉଁ ଆମର ଡି ପିଲାମାନେ ଅଛନ୍ତି, ଯେଉଁମାନେ ପାଟି କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ତ ସେମାନଙ୍କର କ'ଣ କରୁଛନ୍ତି, ଏମାନଙ୍କ ଯେଉଁ ଫୋନ୍ ମାନେ ଆଇଡି ଚେକ୍ କରିବା ପାଇଁ ନେଉଛନ୍ତି। ଆପଣ ଦେଖିଥିବେ, ଆଇଡି ନମ୍ବର ଫମ୍ବର ମାରିବାକୁ ଦେଉଛନ୍ତି। ଆମର ଫୋନ୍ରେ ଆମେ ଜାଣିଦେଉଛୁ। ସେମାନେ ଯେହେତୁ କାହାକୁ କିଛି କହିପାରୁନାହାନ୍ତି, ଟିଏଲ୍ ମାନେ କ'ଣ କରୁଛନ୍ତି, ସେମାନଙ୍କ ଫୋନ୍ ନେଉଛନ୍ତି, ସେମାନଙ୍କ ଫୋନ୍ରେ ଜୋମାଟୋ ମାନେ ଆଡ୍ରେସ୍ ଦେଉଛନ୍ତି, ଟିଏଲ୍ର ଆଡ୍ରେସ୍, ନମ୍ବର ଫମ୍ବର, ଟିଏଲ୍ର ଆଡ୍ରେସ୍ ସବୁ ଦେଇ ଦେଉଛନ୍ତି, ବାସ୍ ଅର୍ଡ଼ର କରିଦେଉଛନ୍ତି। ପେ ଆଉଟ୍ଟା ତ କରିବ ସିଏ ନା, ପେ ଆଉଟ୍ଟା ସିଏ କରିବ ନା ନାହିଁ? ତ ପେ ଆଉଟ୍ଟା କଲେ ଯେତେବେଳେ ମେସେଜ୍ ଆସିଥିବ, ସେ ପିଲା ତାଙ୍କୁ ପଚାରିଲେ, ଦୁଇ ଚାରି ଜଣ କହିଲେ ମୁଁ ଜାଣିନି। ଆମର ସେ ଟିଏଲ୍ କହିଲେ ମୁଁ କିଛି ଜାଣିନି। ତାପରେ ଯେତେବେଳେ ତାଙ୍କର ଦୁଇ ଚାରି ଜଣ ପିଲାମାନେ ଆସିଲା ପରେ, ତାପରେ 4-5 ଦିନ ପରେ ସେଇ ପାର୍ସଲଟା ନେଇକି ସେଇ ପିଲାକୁ ଦେଲେ। ମାନେ ଭାବନ୍ତୁ କେଉଁ ଟାଇପ୍ର ଏଠି ଚାଲିଛି। ତା ସହିତ ମୁଁ ଆଉ ଗୋଟେ କଥା କହିଲି, ଯେଉଁ ଆମର ଏଇ ଯେଉଁ ଆମର କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ସେମିତି ପିଲାମାନେ ଆମର ଯେଉଁ ଏଇ ଯେଉଁ ଜୋମାଟୋ କମ୍ୟୁନିଟି ଗ୍ରୁପ୍ରେ ଯେତେବେଳେ ଜଏନ୍ ହେଲେ, ସେତେବେଳେ ସେମାନଙ୍କୁ କୁହାଗଲା, ତମେ କାହିଁକି ଜଏନ୍ ହେଲ, ଆଉ ତମେ ଯଦି ଯିବ ସେଠି ଆମେ ତମକୁ ବାଡ଼େଇବୁ। ତାର ସ୍କ୍ରିନସଟ୍ ବି ମୋ ପାଖରେ ଅଛି। ସେଠି ବି ଆମର ଯେତିକ ଏଇଠି ଯେତିକ ଆମର ଉପସ୍ଥିତ ଥିଲେ ମିଟିଂରେ, ସେମାନଙ୍କୁ ମୁଁ ସମସ୍ତଙ୍କୁ ଦେଖେଇଲି କି ଦେଖନ୍ତୁ ଭାଇ, କିଏ କାହାକୁ ବାଡ଼େଇବ, ଏଠି ଦେଖନ୍ତୁ, ସମସ୍ତଙ୍କୁ ଦେଖାହେଇଛି। ତା ସହିତ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଆଇଡି ଟର୍ମିନେଟ୍ ହେଇଛି ଯେଉଁମାନଙ୍କର, କିଛି ଆମର ଅଫିସର ଅଛନ୍ତି, କିଛି ଫିଲ୍ଡ ଅଫିସର ଅଛନ୍ତି, ସେମାନେ ପିଲାମାନଙ୍କଠୁ ପଇସା ମାଗୁଛନ୍ତି ଆଇଡି ଖୋଲିବା ପାଇଁ, ଯାହାର ପ୍ରୁଫ୍ ଆମର ଜିତୁ ଭାଇ ସେଠି ଥିଲେ। ଜିତୁ ଭାଇ ସେଠିକି ଯେଉଁ ଯାଇଥିଲେ, ଯେଉଁ ଟିଏଲ୍ ଅଫିସର ମାନେ, ସେମାନଙ୍କ ସବୁ ଯେଉଁ ସର୍କଲ ଭିତରେ ସେଠି ଲାଇଭ୍ରେ ସମସ୍ତଙ୍କୁ ଦେଖେଇଛି। ସେଟା ବି ମୋ ପାଖରେ ବି ଏକ୍ସଟ୍ରା ପ୍ରୁଫ୍ ଅଛି। ମାନେ କ'ଣ କରିବା ଭାଇ? ଦେଖନ୍ତୁ, ଆପଣମାନେ ଯେଉଁମାନେ ମୋତେ ଭାବୁଥିଲ ନା କି ଯେଉଁମାନେ ମୋତେ କହୁଥିଲେ କି ମୋର ଯେଉଁମାନେ ସପୋର୍ଟର ଅଛନ୍ତି, ୱେଲ୍ ୱିଶର ଅଛନ୍ତି, ସମସ୍ତେ ସେମାନେ ତ ଜାଣିଥିବେ କେମିତି କ'ଣ ଥିଲା, ଆଉ ସେମାନଙ୍କୁ thank you. ଯେଉଁମାନେ ମୋତେ କିଛି ଭାଇମାନେ କହୁଥିଲେ କି ଏମିତି ହେଉନି, ସେମିତି ହେଉନି, ତମେ ମିଛ କଥା କହୁଛ, ଭାଇ ପ୍ରୁଫ୍ ଦେଖ, ତମେ ପ୍ରୁଫ୍ ଦେଖ। ଆଉ ଆମେ ସେଇ ଭିଡ଼ିଓରେ ଲାଷ୍ଟ ଟାଇମ୍ ବି ଆମେ କହିଥିଲୁ, ଏବେ ବି ସେଇ ଭିଡ଼ିଓରେ ଆମେ କହିଛୁ, ଇନ୍ କେସ୍ ଯଦି କାଲି କୌଣସି ଜୋମାଟୋ ପିଲାର ଆଇଡି ଯଦି ବନ୍ଦ ହେଉଛି, ତାହେଲେ ଦେଖିବ ଜୋମାଟୋ ବୟର ପାୱାର, ଜୋମାଟୋ ପିଲାମାନଙ୍କର ପାୱାର। ଏମିତି ବହୁତ କିଛି କଥା ହେଲା ଭାଇ, ବହୁତ କିଛି ସେଠି ଝଗଡ଼ା ଝାଟି। ମାନେ ମୁଁ କେତେଟାରେ ଗଲି? 4ଟାରେ ଗଲି, ସେଠୁ ଆସିଲା ବେଳକୁ 7:30 ହେଲାଣି। ମୁଁ ଭାବିଥିଲି ସ୍ୱିଗିରେ ଜଏନ୍ କରିବି, କାମ କରିବି, କିନ୍ତୁ ନାହିଁ।
ତ ବାସ୍ ଏମିତି ଥିଲା କିଛି ଥିଲା ସେଠିକାର ଦୃଶ୍ୟ, ଯେଉଁଟାକି ଆପଣମାନେ ଦେଖିଲେ। ଆଉ ଏ ଭିଡ଼ିଓରେ ଆପଣମାନେ ଡେଫିନେଟଲି ନିହାତି ଭାବରେ କମେଣ୍ଟ କରିବେ କି ଆକ୍ଚୁଆଲି ଦେବ କ'ଣ କରିଛି, ଠିକ୍ କରିଛି ନା ପିଲାମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି ନା ଅଫିସରମାନଙ୍କୁ ଆପଣମାନେ ବର୍ତ୍ତମାନ କେତେ ରେସପେକ୍ଟ କରିବେ। ସେଠି ଦେଖନ୍ତୁ, ମାନେ କିଛିଟା ଅଫିସର ଅଛନ୍ତି, ସବୁ ଅଫିସର ତ ସମାନ ନାହାନ୍ତି ନା, କିଛିଟା ଭଲ ବି ଅଫିସର ଅଛନ୍ତି, କିଛିଟା ଖରାପ ବି ଅଛନ୍ତି। ତ କିଛିଟା ଖରାପ ଅଫିସର ଅଛନ୍ତି, ସେମାନଙ୍କ ପାଇଁ ଭଲ ଲୋକଙ୍କର ବି ନାଁ ଖରାପ ହେଉଛି। ଅବଭିୟସଲି ହେବ ନା ଭାଇ, ଚୋର ସହିତ ଗଲେ ତ ଚୋର ନା। ଏଇ ଟାଇପ୍ର ଥିଲା କିଛି ଆଜି ଦିନର ଏମିତି ଗଲା। ମୁଁ ଭାବିଥିଲି କାମ କରି, କିନ୍ତୁ କାମ ବି ହେଇପାରିଲାନି। ଏମାନଙ୍କ ଚକ୍କରରେ ପଇସା ଖାଲି ସରୁଛି ସିନା, ଇନକମ୍ ଆଉ ନାହିଁ। ଛାଡ଼, କ'ଣ କରିବା। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।